Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ଆଉ ତୁମର ଯୋଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି, ସେଟା ଆଶା କରୁଛି ସମସ୍ତେ ପୁରା ଭଲରେ କରିଥିବ। ଯଦି କରିନ, ଦୟାକରି ଟିକେ କରିଯାଅ, ଓକେ? ମାନେ ତମର ସେଇଥିରୁ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସୁଛି, ମାନେ ସବୁ ବର୍ଷ ପଡୁଛି। ତ ମତେ ଲାଗୁଛି ଏ ବର୍ଷ ବି କମ୍ପଲସରି ପଡିବ। ଯଦି ପଡିବ କହିଲେ ତମେ ବହୁତ ପସ୍ତେଇବ। ତେଣୁକରି ସେଇଟା ଟିକେ ଭଲରେ ଦେଖିବ। ଆଉ ଆଜି ମୁଁ ସବୁବେଳେ ତ ଆସୁଛି, ତେଣୁକରି ମୁଁ ଭାବୁଛି ଆଜି ଆଉ ମୁଁ ଗୋଟେ କ୍ୱେଶ୍ଚିନ୍ ଦେବି, ସେଇଟା ବି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଓକେ? ସବୁ ବର୍ଷ ଆସୁଛି, କିନ୍ତୁ ଏ ବର୍ଷ ବି ଆସିବ ବୋଲି ମୋର ଆଶା ଅଛି। ଆଉ ସେ ଗୋଟେ କ୍ୱେଶ୍ଚିନ୍ ହିଁ ନାହିଁ, ମାନେ ସେମିତି ଟାଇପର କ୍ୱେଶ୍ଚିନ୍ ଆସୁଛି, ଓକେ? ତମେ ଶୁଣିଥିବ ଇନଭର୍ସ ବିଷୟରେ ତମର ଡିଟରମିନାଣ୍ଟର, ଓକେ? ସେ ଡିଟରମିନାଣ୍ଟର ଗୋଟେ ଇନଭର୍ସ କାଢିବାର ସବୁ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପଡୁଛି। ଆଉ ଯଦି ଏ ବର୍ଷ ଯଦି ପଡିବ କହିଲେ ସମସ୍ତେ ଭଲରେ ସଲ୍ଭ କରିବ। ତେଣୁକରି ଟିକେ ଭଲରେ ଦେଖିକି ଯାଇଥିବ, ମାନେ ଏମିତି ପ୍ରାକ୍ଟିସ କରିକି ଯିବ କି ସେଇଟା ଆସିବ କହିଲେ ମୁଁ ଗୋଟେ ୱାର୍ଡ ବି ଭୁଲ କରିବିନି, ମାନେ ପୁରା ଏମିତି ଧାରା ଲେଖିବି ଯେ ସେ ଦେଖିକି ପୁରା 7ର 7 ଦେବ, ସେମିତି ଟାଇପ ପ୍ରାକ୍ଟିସ କରିବ, ଓକେ? ତ ଚାଲ ଆଜି ଆମେ ଇନଭର୍ସ କାଢିବାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। ତା ସହିତ ଇନଭର୍ସ ଯଦି ନ ଆସେ ତାହେଲେ ସେ ଗୋଟେ ମାନେ ଇକ୍ୱେସନ ଦେଇକି ସଲ୍ଭ କରିବା ପାଇଁ ଗୋଟେ ମାନେ କଣ ଲଙ୍ଗ କ୍ୱେଶ୍ଚିନ୍ ପଡିଛି। ତ ମୁଁ ସେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆଜି ଡିସ୍କସନ କରିଦେବି, ତମେ ଦିଟା ସବୁ ଭଲରେ ପଢିକି ଯାଇଥିବ, ଓକେ? ମୁଁ ଏମିତି ନୂଆ ନୂଆ କରି ଆଣିବି ଗୋଟେ ଗୋଟେ ଦିନ କରିକି, ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଯେମିତିଟା ଆସିବ ସେଇଟା ମୁଁ ଡିସ୍କସନ କରିବି। ତମେ ଭାବନି ଯେ ଏଇ କ୍ୱେଶ୍ଚିନ୍ ଆକା ଆସିବ କହିକି। ଯଦି ଏଇ କ୍ୱେଶ୍ଚିନ୍ ଆକା ଆସିବ କହି ପଢିକି ଯିବ କହିଲେ ଦୟାକରି ସେ ଭିଡିଓକୁ ଦେଖିବନି ନହେଲେ, ଓକେ? ମାନେ ଏମିତି ଟାଇପର କମ୍ପଲସରି ଆଇବ କହୁଛି, ଓକେ? ମାନେ ସବୁ ବର୍ଷ ଆଉଛି, ତ ଏ ବର୍ଷ ବି ଆସିବ, କାହିଁକି ଆସିବନି? ଆସିବ। ତେଣୁକରି ଟିକେ ଭଲରେ ପ୍ରାକ୍ଟିସ କରିକି ଯିବ। ତ ଚାଲ ମୁଁ ଗୋଟେ ତମ ପାଇଁ ଗୋଟେ କ୍ୱେଶ୍ଚିନ୍ ନେଇକି ଆସୁଛି, ସେମିତି ଟାଇପ କ୍ୱେଶ୍ଚିନ୍, ସେଇଟା ଆମେ ସଲ୍ଭ କରିବା ଆଉ ଶିଖିବା, ଓକେ? ତମକୁ କ୍ୱେଶ୍ଚିନ୍ ଆସିବ, ଫାଇଣ୍ଡ କହିବ the inverse of following matrix ଆସିବ, ହେଲା? Following matrix ସବୁବେଳେ ଆସୁଛି, ତ ଏ ବର୍ଷ ବି ଆସିପାରେ, ଓକେ? ଆସିପାରେ କହୁଛି, ଆସିବ ଆଗେ କହୁନି, କିନ୍ତୁ ସବୁବେଳେ ଆସୁଛି, ତ ତମେ ଟିକେ ଭଲରେ ପ୍ରାକ୍ଟିସ କରିଥିବ। କ୍ୱେଶ୍ଚିନ୍ ଏମିତି ଆସିବ, ଓକେ? କହିବ find the inverse of following matrix ଆସିବ, ମାନେ ଏଟା ଲଙ୍ଗ କ୍ୱେଶ୍ଚିନ୍ ହେଲା। ଲଙ୍ଗ କ୍ୱେଶ୍ଚିନ୍ ତମେ ଜମା ସ୍କିପ୍ କରିବନି। କହିଲା A equal to 2 1 -2 1 2 1 3 6 4 କହିଲା, ଓକେ? ଆମକୁ କଣ ବାହାର କରିବାର ଅଛି? ଇନଭର୍ସ ବାହାର କରିବାର ଅଛି, ଓକେ? ଇନଭର୍ସ ବାହାର କରିବାଟା ଗୋଟେ ଫର୍ମୁଲା ଅଛି, ମନେ ରଖିଦିଅ, ଫର୍ମୁଲା ଅଛି। ତମେ ଏଇଟା ଆସିବ କହିଲେ ତମେ ଫାଷ୍ଟ କଣ କରିବ? ଫାଷ୍ଟ ତମେ ଲେଖିବ ସଲ୍ୟୁସନ ଲେଖିବ, ଓକେ? ଇଣ୍ଟେନସନ ଭଲ ରହିବ। ସଲ୍ୟୁସନ ଲେଖିବ, ଫାଷ୍ଟ ଗିଭେନ ଦେଖିବ। ଗିଭେନ a equal ଦେଇଛି, କେତେ ଦେଇଛି? 2 1 -2, ତାପରେ 1 2 1, ତାପରେ 3 6 6 4 ଦେଇଛି, ଓକେ? ଏତିକି ଦେଇଛି, ଓକେ? ଆମେ ସମସ୍ତେ ଜାଣିଛୁ ୟାର ଫର୍ମୁଲା ଗୋଟେ ଅଛି, ଓକେ? ଏଟା ତମର ପଢିଥିବ, କିନ୍ତୁ ମୁଁ କହୁଛି ଭଲରେ ଲେଖିବ। ତମର ୟାର ଗୋଟେ ଫର୍ମୁଲା ଅଛି, ଆମେ ଲେଖିବା we know that, ଆମେ କଣ ଜାଣିଛୁ? ସେ ଫର୍ମୁଲା ଜାଣିଛୁ, a inverse equal to a by, sorry, small a ନାହିଁ, କ୍ୟାପିଟାଲ A ର ଡିଟରମିନାଣ୍ଟ ଭ୍ୟାଲୁ ଇନଟୁ ହବ ତମର adjoint of A, okay? ଏଇଟା ତମର ଆସିବ, ଏତିକି ତମର ରିକ୍ୱାୟାର୍ଡ ହବ, ଓକେ? ତମର ମେନ୍ କଥା ହେଲା ଇନଭର୍ସ କେତେବେଳେ ବାହାରି ପାରିବ, ଓକେ? ଇନଭର୍ସ ସେତେବେଳେ ବାହାରିବ ଯେତେବେଳେ କି ତମର ୟାର ଡିଟରମିନାଣ୍ଟ ଭ୍ୟାଲୁ କେତେ ହଉଥିବ? ଡିଟରମିନାଣ୍ଟ ଭ୍ୟାଲୁ 0 ହଉନଥିବ, ଓକେ? ମାନେ ତମର ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ଯୋଉଟା କୁହାଯାଇଥିଲା, ତମର ଯୋଉଟା ନନ୍ ସିଙ୍ଗୁଲାର ମ୍ୟାଟ୍ରିକ୍ସ ରେ ଏକା ତମର ଇନଭର୍ସ ଫାଇଣ୍ଡ ହେଇପାରିବ, ଓକେ? ମାନେ ତମେ ଫାଷ୍ଟ ୟାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ। ୟାର ଡିଟରମିନାଣ୍ଟ ଭ୍ୟାଲୁ ଯଦି ତମର 0 ଆସିବ ନାହିଁ, ତାହେଲେ ଯାଇକି ତମର ଏଇଟା କଣ ହେଇପାରିବ? ଇନଭର୍ସ ବାହାରି ପାରିବ। ତେଣୁକରି ମତେ ଫାଷ୍ଟ କଣ ବାହାର କରିବାର ଅଛି? ମତେ ଫାଷ୍ଟ ଫାଇଣ୍ଡ କରିବାର ଅଛି, ଏ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବାର ଅଛି, ଓକେ? ଡିଟରମିନାଣ୍ଟ ଭ୍ୟାଲୁ କାହାର ବାହାର କରିବ? 2 1 -2, ତାପରେ 1 2, ତାପରେ 1, ତାପରେ 3, ତାପରେ 6, ତାପରେ 4। ଏତିକି ବାହାର କରିବ ନା ବାହାର କରିବନି? ଏତିକି ବାହାର କରିବ। ଏବେ ଡିଟରମିନାଣ୍ଟ କାଢି ଜାଣିଛ ତମେ, ଏଇଠି ତମେ ପ୍ଲସ୍ କରୁଛ, ଏଇଠି ତମେ କଣ କରୁଛ? ମାଇନସ୍ କରୁଛ। ତାହେଲେ ଏଇଠି କଣ କରୁଛ? ପ୍ଲସ୍ କରୁଛ। ଏମିତି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରୁଛ। 2 କୁ ଇନଟୁ କରିବ, 2 କୁ ଇନଟୁ କରିବ କାହା ସାଙ୍ଗରେ? ଏ ବ୍ରାକେଟ ସାଙ୍ଗରେ। ତାର ର ଛାଡ଼ିବ, କଲମ ଛାଡ଼ିବ। କେତେ? 4 ଦୁଗୁଣେ 8, 8 ରୁ 6 ଗଲେ କେତେ ଆସିବ ତମର? 2 ଆସିବ ନା ଆସିବନି? ଏମିତି ଗୁଣିବ ତ, 4 ଦୁଗୁଣେ କେତେ? 8, ମାଇନସ୍ 6 କେତେ ଆସିବ? 2 ଆସିବ। ତାର ମଝିରେ ମାଇନସ୍ ହଉଛି। ତାପରେ 1 ଇଣ୍ଟୁ କରିବ, କେତେ ତମର ଏଇଟା ଛାଡ଼ିବ, ମାନେ 4 1 4, 4 ଆଉ 3 ମାଇନସ୍ କଲେ କେତେ ଆସିବ? 1 ହିଁ ଆସିବ। ତାପରେ ଏଠି ପ୍ଲସ୍ ହଉଛି କି ନାହିଁ? ଏବେ ତମର ଏଠି -2 ଅଛି, ଇଏ -2 ହେଇଯିବ, ଇଏ ହେବ 6 1 6 6, ତାପରେ କଣ ହଉଛି ମାଇନସ୍ 6 ମାଇନସ୍ କେତେ 6, 6 1 6, 6 କି ନାହିଁ? ଆଉ 1 ଆନି 3 ଦୁଗୁଣେ 6, ତ ଇଏ ହେଇଯିବ 0 ହେଇଯିବ, ତ 0 ହେଇ ସମଥିଙ୍ଗ ଇଣ୍ଟୁ 0 ହେଇଯିବ। ତାମାନେ 4 ହଉଛି 4ରୁ, ଓକେ, ତମର ଏଇଟା 4, 4ରୁ 1 ଗଲେ କେତେ ଆସୁଛି? 3 ଆସୁଛି। ତାମାନେ ତମର ଯୋଉଟା ଆସିଲା କଣ ଆସିଲା? ତମର ଏ ର ମୋଡ ଆସିଲା। ଓକେ, ଏ ର ମୋଡ ଆସିଲା, ଯୋଉଟା ଏ ର ମୋଡ ଆସିଲା ସେଟା ତମର କେତେ ଆସିଲା? ତମର 3 ଆସିଲା। ଓକେ, ଏଇଟା ମତେ ଫ୍ୟୁଚରରେ ଦରକାର ହବ। ତାମାନେ ତମର ଯୋଉଟା ଏ ଆସିଛି, ଏ ର ମୋଡ ଆସିଛି, ସେଟା ଆମର କେତେ ଆସିଛି? ସେଟା 3 ଆସିଲା। ଓକେ, ଏ ର ମୋଡ ମାନେ ଏ ର ଡିଟରମିନାଣ୍ଟ ଭ୍ୟାଲୁ। ଓକେ, ଏଟା ଏ ର ଡିଟରମିନାଣ୍ଟ ଭ୍ୟାଲୁ, ଏଟା ଡିଟରମିନାଣ୍ଟ ଭ୍ୟାଲୁ ହେଲା। ଡିଟରମିନାଣ୍ଟ ଭ୍ୟାଲୁ ଏ ର କେତେ ଆସିଲା? 3 ଆସିଲା। ତାମାନେ ଇଏ non singular matrix, non singular matrix ହେଲେ ତମର ମାନେ କଣ ଇନଭର୍ସ ଆରାମସେ ବାହାରିବ। ମୁଁ ଜାଣିଛି ଇନଭର୍ସ ଇକ୍ୱାଲ ଟୁ କଣ 1 by determinant value of A into adjoint. Okay, adjoint କଣ? ଆଡଜଏଣ୍ଟ ପାଇଁ ମତେ ମାଇନର ଦରକାର। ଓକେ, ମାଇନର କୋଫ୍ୟାକ୍ଟର ଏଟା ଯାକ ସବୁ ମତେ ଦରକାର ହଉଛି। ତ ମୁଁ କଣ କରିବି? ସେଟା ଯାକ ଫାଷ୍ଟ ବାହାର କରିବି। ଓକେ, ସେଟା ଯାକ ମୁଁ ଫାଷ୍ଟ କଣ କରିବି? ମାଇନର କୋଫ୍ୟାକ୍ଟର ଯାକ ସବୁ ଫାଷ୍ଟ ବାହାର କରିବି। ଆରାମସେ ବାହାର କରିବ। ଏଟା ମୁଁ ଜଷ୍ଟ ଲିଭେଇ ଦଉଛି, ମତେ ଜାଗା ହଉନି। ଓକେ, ତ ତମେ ଏମିତି ଧାରା ୱାଇଜ ଲେଖିବ। ତମେ ଡିଟରମିନାଣ୍ଟ ଭ୍ୟାଲୁ ପାଇଲ କେତେ? 3। ତ ଫାଷ୍ଟ କଣ କାଢିବ ତମେ? କୋଫ୍ୟାକ୍ଟର କାଢିବ। ଓକେ, କୋଫ୍ୟାକ୍ଟର ପାଇଁ ମୁଁ ଜାଣିଛି କଣ କୋଫ୍ୟାକ୍ଟର। କୋଫ୍ୟାକ୍ଟର ମନେ ପକାଅ, ତମକୁ ଯଦି କିଏ ଯଦି ପଢେଇଛି କହିଲେ ତମେ ଜାଣିଥିବ। କୋଫ୍ୟାକ୍ଟର ଇଣ୍ଟୁ କଣ 1 ମାଇନସ୍ 1 ର power I plus j into minor of ତମର I J। Okay, minor ମାନେ କଣ? ସପୋଜ ମନେକର 2 ମାଇନର କାଢୁଛି, କି ହବ? ଏ ମାନେ ତାର ରୋ ଆଉ ତାର କଲମ ଛାଡ଼ିକି। ଓକେ, ସେ ତମର କଣ ହବ? ତମର ୟାର ମନେକର ମାଇନର କାଢିବ କହିଲେ କି ହବ? ୟାର ଛାଡ଼ିବ, ୟାର ଛାଡ଼ିବ, ତ 1 1 3 4 ହବ। ଓକେ, ତ ସେଇ ଅନୁସାରେ ତମେ ସମସ୍ତଙ୍କର କୋଫ୍ୟାକ୍ଟର କାଢିବ। ଓକେ, ତମେ ଜାଣିଛ ଜେନେରାଲ ଫର୍ମ a11, a12, a13, ଏଟା a21, a22, a23, ଏମିତି ଚାଲିଲା ଚାଲିଲା କି ନାଇଁ? ଏଟା ଯାକ ସବୁ ଜାଣିଛ, ମୁଁ ଖାଲି ଜଷ୍ଟ ମନେ ପକେଇ ଦଉଛି। ଓକେ, ତ ସେଇ ଅନୁସାରେ ଇଏ ମୋର କଣ ହବ? A11 କଣ ହବ? A11 ହବ। କିନ୍ତୁ ମୁଁ କଣ କରିବି? ୟାକୁ ନାଁ ଦେବି C1। C11 ମାନେ ମୁଁ କୋଫ୍ୟାକ୍ଟର କାଢୁଛି C11। C11 ଜାଗାରେ କି ଅଛି? 2 ଅଛି। ତ ଏ 2 ର ମୁଁ କାଢିବି। ଆଉ ମୁଁ ଫର୍ମୁଲା ଜାଣିଛି -1, I ମାନେ କଣ? ରୋ, J ମାନେ କଣ? କଲମ। ତ ଏଇଠି ଇଏ କେତେ ଅଛି? 1 ଅଛି, 1 ଅଛି, ରୋ ବି 1, କଲମ ବି 1, ତ ଏଇଠି କେତେ ହେଇଯିବ? 2 ହେଇଯିବ। 1 1 ହେଇକି କେତେ ହେଇଯିବ? 2 ହେଇଯିବ। ଇନଟୁ କରିବ minor of 1 1, minor of 1 1 ରେ କି ଅଛି? ୟାର ମାଇନର କାଢିବ, କି ଆସିବ ତମର? ତାର ରୋ ଛାଡ଼ିବ, କଲମ ଛାଡ଼ିବ, କି ଆସିବ ତମର? ଇ ଆସିବ। 4 ଦୁଗୁଣେ କେତେ? 8। 4 ଦୁଗୁଣେ କେତେ ତମର? 8। ମୁଁ ଡାଇରେକ୍ଟ କରିଦଉଛି। ଓକେ, ତମେ କେମିତି କାଢିବ? ତ ତମର ମାଇନର ଅଫ କଣ? ମାଇନର ଅଫ 1 1 କେମିତି କାଢିବ? ତମର ମାଇନର ଅଫ 1 1 ରେ 2 ଅଛି କି ନାହିଁ? ୟାର ମାଇନର କାଢିବ ମାନେ ଇଏ ହେଇଯିବ। ତ ତମର 4 ଦୁଗୁଣେ କେତେ ହବ? 8। ତାପରେ 6 1 କେତେ? 6। ତ କେତେ ଆସିବ ତମର? 2 ଆସିବ। ଓକେ, ଏମିତି ସାଇଡ ରେ କରିବ ଏଟା ମାଇନର କାଢବାର। ତ ତମର ଯୋଉ ମାଇନର ଆସିଲା ସେ କେତେ ଆସିଲା? 2 ଆସିଲା। ଓକେ, ତାମାନେ C11 ପାଇଲ କେତେ? C11 ପାଇଲ କେତେ ତମର? ଏଟା ତମର ମାଇନସ ଉପରେ ଯଦି କଣ ଇଭେନ ପାୱାର ଲାଗିବ, ସେ ପ୍ଲସ ଆକା ବାହାରିବ। ତ ଇଏ କେତେ ହେଇଯିବ? 2 ହେଇଯିବ ନା ହେଇଯିବନି? ହେଇଯିବ। ଓକେ, ତାପରେ ମୁଁ କଣ କରିବି? C12 କାଢିବି। C12 ଜାଗାରେ କି ଅଛି? 1 ଅଛି। ତାମାନେ ୟାର ରୋ ଛାଡ଼ିବି, କଲମ ଛାଡ଼ିବି, ତ କେତେ ରହିବ? 1 1 ଆଉ 3 4 ରହିବ। ଏଟା ତମର ମାଇନର ହେଇଯିବ। ତ ମାଇନର କେତେ? 1 2 ର କି ଅଛି ତମର? ୟାକୁ ଛାଡ଼ିଦେବ, ରୋ କଲମ ଛାଡ଼ିବ ଆଉ ରୋ ଛାଡ଼ିବ, ତ 1 1 3 4, 4 1 4, ମାଇନସ 3 1 3। ଓକେ, ଆରାମସେ ହେଇପାରିବ। ୟାର ଭ୍ୟାଲୁ କେତେ ଆସିବ ତମର? 1 ଆସିବ ନା ଆସିବନି? 1 ଆସିବ, କିନ୍ତୁ ମାଇନସ 1, ୟାର ପାୱାର କେତେ ହବ? 1 ପ୍ଲସ 2 ଆସିବ। 1 ପ୍ଲସ 2 କେତେ ଆସିବ? 1 ପ୍ଲସ 2 କେତେ ଆସିବ? 3 ଆସିବ। ଓକେ, 3 ଇଣ୍ଟୁ କେତେ ଆସିବ? 1। ତମେ ଜାଣିଛ ଯଦି ଅଡ ପାୱାର ଲାଗିଲା କଣ ହେଇକି ବାହାରିବ? ମାଇନସ 1 ବାହାରିବ। ମାଇନସ 1 ପ୍ଲସ 1 କେତେ ଆସିଲା ତମର? ମାଇନସ 1 ହିଁ ଆସିବ। ଓକେ, ଆରାମସେ ହେଇଗଲା। ଏବେ ତମେ କଣ କାଢିବ? ୟାର କାଢିବ କେତେ? C1, okay, C କେତେ? 1 2 କାଢିବ। C12 ମାନେ କୋଫ୍ୟାକ୍ଟର ଅଫ 1 2। କୋଫ୍ୟାକ୍ଟର ମାନେ କି ଅଛି ତା ଜାଗାରେ? C12 ଜାଗାରେ କି ଅଛି? ଇଏ ଅଛି। 2 ର ମୁଁ କଣ କାଢିବି? କୋଫ୍ୟାକ୍ଟର କାଢିବି, ତାର ରୋ କଲମ କୁ ଲୁଚେଇବି, ତାପରେ ରୋ କୁ ଲୁଚେଇବି, କି ରହିବ? 1 2 3 6। ୟାର ମିନିଂ କଣ? ମାଇନର ଅଫ କେତେ? 1 3। 1 3 ରେ ତମର କେତେ ଆସିବ? ଏଟା ସରି, ଏଟା କେତେ? 1 3। ତ ତମର ଏଠି କେତେ ଆସିବ ତମର? 1 2 3 6। ତ 6 1 6, ତାପରେ 3 ଦୁଗୁଣେ କେତେ? 6। ତାମାନେ ଇଏ କେତେ ହେଇଯିବ? 6 ମାଇନସ 0 ହେଇଯିବ।
ତାମାନେ ଏ କୋଫ୍ୟାକ୍ଟର କେତେ ହେଇଯିବ ତମର? 0 ହେଇଯିବ। ଓକେ, ତାପରେ ତମେ କଣ କରିବ? ଏବେ ଏଇଆର କାଢିବ। ଇଏ କେତେ ହଉଛି ତମର? ରୋ 2 କିନ୍ତୁ କଲମ 1। ଓକେ, ତାମାନେ ଏବେ କାହାର କାଢିବ ତମେ? C21, ମାନେ ରୋ, ସରି, କଲମ କେତେ ହେଇଥିବ? 2 ହେଇଥିବ, କିନ୍ତୁ ରୋ କେତେ ହେଇଥିବ? 1 ହେଇଥିବ। କିଏ ଅଛି? 1 ଅଛି। ତାର ରୋ କୁ ଛାଡ଼ିବି ଆଉ କଲମ କୁ ଛାଡ଼ିବି, କିଏ ରହିଲା? 1 ମାଇନସ 1 2 6 4। ତାମାନେ ତମେ ମାଇନର କାଢିବ କେତେ? 2 1। ଓକେ, 2 1 ରେ କିଏ ଅଛି ତମର? 1। 1 4 ସାଙ୍ଗରେ ଗୁଣିଲେ କେତେ ଆସିବ? 4 1 4। ମାଇନସ କରିବ, 6 ଦୁଗୁଣେ କେତେ? 12, ମାଇନସ 12 ଆସିବ। ଓକେ, ତମେ ଦେଖିଦିଅ ତମର ଏଟା କେତେ ଆସିବ? ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଯିବ। ତାପରେ ଏଟା କେତେ ଆସିବ? 16 ଆସିବ। ଓକେ, ତାମାନେ ଇଏ ପଡିଲା। ଆଉ ତମର ଏଟା କଣ ହଉଛି? ତମେ ଦେଖିଦିଅ, ମାଇନସ 1 ପାୱାର ରହିବ, ପାୱାର କି ହବ? 2 1 ମିଶିବ, କେତେ ହବ? 3 ହବ। ଇଣ୍ଟୁ ତମର ଏଠି କେତେ ଅଛି? 16 ଅଛି। ଓକେ, ମାଇନର ଜାଗାରେ ମୁଁ ଲେଖୁଛି ମାଇନର। ଏବେ 2 1 କାଢିଲ କି ନାହିଁ? ସେଟା କାହିଁକି ଲେଖିବ? 2 1 ର କାଢିବ ତ ତମର ଏଟା ଇଭେନ୍ ଅଡ୍ ପାୱାର ଲାଗିଛି, ତ ଇଏ କେତେ ହବ? ମାଇନସ 16 ହବ ନା ହବନି? ସେମିତି ତମର କଣ ହେଇଯିବ? ତମର C22 ର କାଢିବ, ମାନେ କୋ ଫ୍ୟାକ୍ଟର 2 2 କିଏ ଅଛି? 2 2 ଜାଗାରେ କିଏ ଅଛି? ଇଏ ଅଛି। ରୋ ବି 2, କଲମ ବି 2। ତାମାନେ ୟାର ମୁଁ ମାଇନର କାଢିବି 2 2। ତ ୟାର ଇଏ ମଝି ବାଲା କାଢିବି, ତ ତାର ରୋ ଛାଡିବ, ତାର କଲମ ଛାଡିବ ଆଉ ରୋ ଛାଡିବ। କିଏ ରହିଲା? 2 ମାଇନସ 2 3 4। 4 ଦୁଗୁଣେ କେତେ? 8 ହଉଛି। ମାଇନସ ଏଇଟା 6, 3 ଦୁଗୁଣେ କେତେ? 6। 3 ଦୁଗୁଣେ କେତେ? 6। ଓକେ, ମାଇନସ କେତେ ହେଇଯିବ? 6। ତମେ ମିଶେଇ ଦିଅ, ମିଶେଇଲେ କେତେ ଆସିବ? ତମର ମାଇନସ ମାଇନସ ପ୍ଲସ ହେଇଯିବ, କେତେ ଆସିବ? 14 ଆସିବ। ଓକେ, ତାମାନେ 14। ତାପରେ ୟାର 2 2 ମିଶେଇବ, ମାଇନସ 1 ର ପାୱାର ଯଦି 2 4 ହବ, 4 ଇଣ୍ଟୁ କେତେ ଆସିବ ତମର? 14 ଆସିବ। ତ ଇଏ ପ୍ଲସ ଏକା ବାହାରିବ, ପ୍ଲସ ବାହାରେ କେତେ? 14 ଏକା ହବ ନା ହବନି? ଏତିକି ହବ। ଏତିକି ହେଲା ପରେ ତମେ କଣ କରିବ? ଏତିକି ହେଲା ପରେ ତମେ ଏଠି କଣ କରିବ? ଆଉ କାଢିବ। ସି କେତେ? 2 3। C23 ବୋଲେ କିଏ? ଇଏ କି ନାହିଁ? ୟାର କାଢିବ। ୟାର କାଢିଲା ବେଳେ ତମେ କଣ କରିବ? ୟାକୁ ଏଇଟା ଲୁଚେଇବ, ଏଇଟା ଲୁଚେଇବ, ତାପରେ ଏଇଟା ଲୁଚେଇବ। କିଏ ରହିବ? 2 1 3 6। 6 ଦୁଗୁଣେ କେତେ? 6 ଦୁଗୁଣେ କେତେ? 12 ହଉଛି। ମାଇନସ 3 1 କେତେ? 3। ଓକେ, ଯଦି ମୁଁ ଫେଡ଼ିବି କହିଲେ କେତେ ଆସିବ? ଫେଡ଼ି ଦିଅ, ଫେଡ଼ି ଦେଲେ କେତେ ଆସିବ ତମର? 9 ଆସିବ ନା ଆସିବନି? 9। କିନ୍ତୁ ତମେ ଦେଖିଦିଅ, ୟାର କଣ ହେଇଯିବ? I ଜାଗାରେ କେତେ ପଡିବ? 2। ଜେ ଜାଗାରେ କେତେ ପଡିବ? 3। ତ କେତେ ହେଇଯିବ? 5 ହେଇଯିବ। କିନ୍ତୁ କେତେ ଆସିବ? 9। ତ ଇଏ କେତେ ହେଇଯିବ? ମାଇନସ 9 ହେଇଯିବ ନା ହବନି? ଓକେ, ତାପରେ ତମେ ଏବେ କାହାର କାଢିବ? ସି କେତେ ତମର? 2। ଏ ଲାଇନ ସରିଗଲା, ଏବେ ଏଠି କାଢିବ କେତେ? 3 1। 3 1 ରେ କେତେ ଆସିବ? ମାଇନସ 1 ଇଣ୍ଟୁ 3 ପ୍ଲସ 1 କେତେ ଆସିବ? 4 ଆସିବ। ଇଏ 4 ଆସିବ ନା? 4 ଆସିବ। ଓକେ, ଇଣ୍ଟୁ କରିବ ମାଇନର ଅଫ ଏତିକି, ମାଇନର ଅଫ 3 1। 3 1 କଲେ କଣ? ୟାକୁ ୟାର ଏଇଟା ବି ଛାଡିବ, ଏଇଟା ବି ଛାଡିବ, କିଏ ରହିବ ତମର? 1 1 1 1 କେତେ? 1 1 1, 1 ଆସିବ। ମାଇନସ ମାଇନସ 2 ଦୁଗୁଣେ କେତେ? 4 ଆସିବ। ମାଇନସ ମାଇନସ 1 କଣ ହେଇଯିବ? ପ୍ଲସ 5 ହେଇଯିବ ନା ହବନି? ଇଏ 5 ହେଲା, ତାମାନେ ଏଇଟା ପଜିଟିଭ ବାହାରିବ, 5 ଏକା ହବ। ତାପରେ ତମର C3 କେତେ? 2 କାଢିବ। C32 ରେ ତମର କଣ ଆସିବ? ତମର ମାଇନସ 1 ପଡିବ। ୟାର ପାୱାର ଏବେ କେତେ ହେଇଯିବ? 5 ହେଇଯିବ। ହେଇଯିବ କି ନାହିଁ? 5 ହବ। ଇଣ୍ଟୁ ତମର ଏବେ ୟା ଜାଗାର m କେତେ ତମର? 3 2 କାଢିବ, ମାଇନର କାଢିବ। ମାଇନର 3 2 ଜାଗାର କିଏ? ଇଏ କି ନାହିଁ? ଇଏ 6। 6 ର ଏଇଟା ଲୁଚେଇବ, ତାପରେ ଏଇଟା ଲୁଚେଇବ, କେତେ ରହିଲା? 1 2 1 2, ମାନେ 2 ରହିଲା। ମାଇନସ ଏଇଟା ମାଇନସ କେତେ? 2। ମାନେ ଏମିତି ଗୁଣିବ, ଏମିତି ଗୁଣିବନି କି? ଗୁଣିଲା ବେଳେ କେତେ ଆସିଲା? ଏବେ ଆସିଲା କେତେ ତମର? 4 ଆସିଲା। ଇଏ କେତେ ଆସିଲା? 4 ଆସିଲା। କିନ୍ତୁ ମାଇନସ ଗୋଟେ ବାହାରିବ, କେତେ ଆସିବ? ମାଇନସ 4। ତାପରେ ତମର ସି କେତେ? 3 3। ସି କେତେ? 3 3। C33 କାଢିଦିଅ। C33 minus 3 3 into କରିବ କେତେ? ୟାର ମାଇନସ 1 ଇଣ୍ଟୁ ପାୱାର କେତେ ହବ? 3। ଏଟା I B 3, J B 3, କେତେ ଆସିବ? 6 ହେଇଯିବ। ଇଣ୍ଟୁ କେତେ ଆସିବ? ୟାର ମାଇନର କେତେ? 3 3। ମାଇନର 3 3 ରେ କି ଅଛି? ମାଇନର 3 3 ରେ 4 ଅଛି। ତ 4 ଦେଖିଦିଅ, ୟାକୁ ଲୁଚେଇବ, କିଏ? 2 ଦୁଗୁଣେ 4, 2 ଦୁଗୁଣେ 4 ମାଇନସ 1 କେ 1, ତ ଆସିବ କେତେ? 3 ଆସିଲା। ଓକେ, 3 ଆସିଲା, ଏଠି 3 ଲେଖିବ। ତାପରେ ଇଣ୍ଟୁ କରିଦେଲେ କେତେ ଆସିବ ତମର? ଆସିବ ଖାଲି 3, କାହିଁକିନା ଏଠି ପ୍ଲସ୍ ବାହାରିବ। ଓକେ, ଏତିକି ହେଲା ପରେ ତମେ ଯାହା ବି ପାଇଲ, ମାନେ ଏଇଟା ପାଇଲ କି ନାହିଁ? ଏବେ ୟାକୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବ। ଯଦି ତମେ କୋ ଫ୍ୟାକ୍ଟରକୁ ନେଇକି ଗଲ, ଓକେ, ସେ କୋ ଫ୍ୟାକ୍ଟରକୁ ନେଇକି ଲେଖିବ। ଏ ସମସ୍ତଙ୍କ କୋ ଫ୍ୟାକ୍ଟର C11, C12, C13 ସମସ୍ତଙ୍କୁ ନେଇ ଗୋଟେ ମ୍ୟାଟ୍ରିକ୍ସ ତିଆରି କରିବ। ମୁଁ ମନେକର ସେଇ ମ୍ୟାଟ୍ରିକ୍ସକୁ ମୁଁ ବି ଦେଲି। ଓକେ, ସେ ବି ମ୍ୟାଟ୍ରିକ୍ସ ମୁଁ କଣ କରିବି? C11, C12, C13। Okay, ସେମିତି ତମର C21, C କେତେ? C22, C2 କେତେ? 3। ଓକେ, ସେମିତି ତମର C31, C32, C କେତେ? 33। ଓକେ, ଏତିକି ଯାଏ ତମେ ତିଆରି କରିବ। ୟାର ପ୍ରକୃତରେ ଜାଣିଛ କେତେ?
କେତେ ଆସିଛି? C11 ରେ କେତେ ଆସିଛି? 2 ଆସିଛି। ଓକେ, ଇଏ କେତେ ଆସିଛି? C12 କେତେ ଆସିଛି? -1 ଆସିଛି ନା ଆସିନି? ଆସିଛି। ଓକେ, ତାପରେ ତମର C13 କେତେ ଆସିଛି? 0 ଆସିଛି। ତାପରେ ଇଏ କେତେ ଆସିଛି? -16 ଆସିଛି। ତାପରେ ଇଏ କେତେ ଆସିଛି? ତମର 14 ଆସିଛି। ତାପରେ 3 2 3 କେତେ ଆସିଛି? ତମର -9 ଆସିଛି। ତାପରେ ଇଏ କେତେ ଆସିଛି? 5 ଆସିଛି। ତାପରେ ଇଏ କେତେ ଆସିଛି? -4 ଆସିଛି। ଇଏ କେତେ ଆସିଛି? 3 ଆସିଛି। ଓକେ, ଏତିକି କଲ, ଏତିକି କଲ। ଏତିକି ଗଲା ପରେ ତମେ କଣ କାଢିବ? ଏବେ ତମେ ବି ମ୍ୟାଟ୍ରିକ୍ସ ଯୋଉଟା ତିଆରି କଲ, ସେଇଟାରେ ତମର ଆଡଜଏଣ୍ଟ ଅଫ ଏ କରିବ। ଆଡଜଏଣ୍ଟ ଏ ମାନେ କଣ? ତମେ ଯାହା ବି ବି ମ୍ୟାଟ୍ରିକ୍ସ କାଢିଲ, ସେଟାକୁ ଜଷ୍ଟ ରୋ କୁ କଲମ କରିବ, କଲମ କଣ କରିବ? ରୋ କରିବ। ଓକେ, ତମର ଇଏ ଅଛି, ଇଏ କଣ ରୋ ରେ ରଖିବ। ଇଏ ଏମିତି ରୋ ରେ ଅଛି, ଆମେ କଣ କରିବ? କଲମ ରଖିବ। ଓକେ, ତମର 2 ହେଇଯିବ, -1 ହେଇଯିବ, 0 ହେଇଯିବ। ମାନେ ଏମିତି ଥିଲା, ମୁଁ କଣ କଲି? ଏମିତି ରଖିଲି। ତ ଏଇଟା ତମର -16 ଥିଲା, ତାପରେ 14 ଥିଲା, ତାପରେ କେତେ? -9 ଥିଲା। ଓକେ, ତାପରେ ଏଟା ଦେଖିଦିଅ, 5 ଅଛି, 5 ରହିଲା, ତାପରେ -4 ରହିଲା, ତାପରେ କେତେ? 3 ରହିଲା। ଓକେ, ଇଏ ଆକା ତମର କଣ ହେଲା? ଆଡଜଏଣ୍ଟ ଅଫ ଏ ଥିଲା। ଓକେ, ଆଡଜଏଣ୍ଟ ଅଫ କଣ? ଏ। ଏତିକି ବାହାର କରିବା ପାଇଁ ବୋଲେ ମତେ କଣ କରିବାକୁ ପଡିବ? କୋ ଫ୍ୟାକ୍ଟର କାଢିବାକୁ ପଡିବ। କୋ ଫ୍ୟାକ୍ଟର ପାଇଁ ମୁଁ କଣ ୟୁଜ କରିବି? ମାଇନର ୟୁଜ କରିବି। ତ ସେଇ ଅନୁସାରେ ମୁଁ ଯେମିତି କଲି, ତମେ ବି ସେମିତି କରିବ। ଓକେ, ଏବେ ମୋର ଫାଇନାଲ ହେଇଗଲା। ଓକେ, ଏବେ ମୋର ଫାଇନାଲ ହେଇଗଲା। ମୁଁ ଜଷ୍ଟ ଖାଲି ଏଇଟା ଟିକେ ଲିଭେଇ ଦେବି, ମତେ ଜାଗା ହେଲାନି। ତମେ ଏମିତି କରିକି ଏମିତି ଲାଇନ ବାଇ ଲାଇନ ଲେଖିବ। ତମର ଏଇଟା ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି ପଡିବ। ଓକେ, ଏମିତି ଟାଇପ ର, ଏଇଟା ତ ନାହିଁ ଯେ ଏମିତି ଟାଇପ ର ପଡିବ। ତ ମୁଁ ଯେମିତି କଲି, ତମେ ବି ସେମିତି କରିବ। ଓକେ, ଏଇଟା ମୁଁ ଲିଭେଇ ଦେବି। ଏତିକି ଯାଏ ହେଲା। ଏତିକି ଯାଏ ହେଲା ପରେ ତମେ କଣ ଲେଖିବ? ଲାଷ୍ଟ ଷ୍ଟେପ ହେଲା, ଲାଷ୍ଟ ଷ୍ଟେପ କଲେ ଚଳେ। ଏତିକି ହେଲା ପରେ ତମେ କଣ କରିବ? ତମେ ଜାଣିଛ, କଣ ଜାଣିଛ? A inverse equal କଣ? 1 by a mod into adjoint of a। ଏତିକି ଜାଣିଛ। 1 by a, 1 by a ବୋଲେ କେତେ ତମର? 1 by କେତେ? 1 by 3। ଓକେ, ତମେ ଆଡଜଏଣ୍ଟ ଏବେ ପାଇଛ, ଆଡଜଏଣ୍ଟ ପାଇଛ, କେତେ ପାଇଛ ତମର? 2, ତାପରେ କେତେ? 16, ତାପରେ କେତେ? 5, ତାପରେ କେତେ? -1, ତାପରେ 14, ତାପରେ 4, -4। ଓକେ, ତାପରେ 0, -9, 3। ଏତିକି ପାଇଛ। ଓକେ, ମୁଁ ଜାଣିଛି ସ୍କେଲାର ମଲ୍ଟିପ୍ଲିକେସନ ମାନେ କଣ? ତମେ ସମସ୍ତଙ୍କ ଠାରେ ଗୁଣିବ। ଓକେ, ୟାକୁ କଣ କରିବ? ସମସ୍ତଙ୍କ ଠାରେ ଗୁଣିବ। ତ ୟାକୁ ଗୁଣିଲେ କେତେ ଆସିବ? 2 ବାଇ କେତେ? 3 ଆସିବ। ଓକେ, ତାପରେ ଇଏ କେତେ ଆସିବ? 16 ବାଇ କେତେ ଆସିବ? 3 ଆସିବ। ଓକେ, ତାପରେ ୟାକୁ ଗୁଣିଲେ କେତେ? 5 ବାଇ 3 ଆସିବ। ତାପରେ ୟାକୁ ଗୁଣିଲେ -1 ବାଇ କେତେ ଆସିବ? 3 ଆସିବ। ଇଏ ଆସିବ 14 ବାଇ କେତେ ଆସିବ? ୟାକୁ ସାଙ୍ଗରେ ଗୁଣିଲେ ଇଏ ଆସିବ 3 ଆସିବ। ତାପରେ ଇଏ ଆସିବ -4 ବାଇ କେତେ? 3 ଆସିବ। ତ ଇଏ 0 ଆକା ହବ। ଇଏ କେତେ ଆସିବ? 3 ହେଲା ପରେ ତ -3 ଆସିବ। ଇଏ କେତେ ଆସିବ? 1 ଆସିବ। ଓକେ, ଇଏ ଯୋଉ ଆନ୍ସର ଆସିଲା, ସେଇଟା ତମର କଣ ହେଇଯିବ? ରିକ୍ୱାୟାର୍ଡ ଆନ୍ସର। ଲାଷ୍ଟ ଲେଖିଦେବ, it is our କଣ? Required answer. Okay, ଏତିକି ଲେଖିଲା ପରେ ଆରାମସେ ହେଇଯିବ, ବିନ୍ଦାସ ଲେଖିବ। ଓକେ, ଲାଷ୍ଟ ରିକ୍ୱାୟାର୍ଡ ଆନ୍ସର ଲେଖିଦେବ। ଏତିକି ଥିଲା ତମର କଣ? ଇନଭର୍ସ କାଢିବାର। ଓକେ, ଇନଭର୍ସ କାଢିବାର ଆଶା କରୁଛି ସମସ୍ତେ ଭଲରେ କରିପାରିବ। ଓକେ, ଯଦି ତମର ସେମିତିଟା କ୍ୱେଶ୍ଚିନ୍ ଆସିବନି, ଓକେ, ଯଦି ତମର ସେମିତିଟା କ୍ୱେଶ୍ଚିନ୍ ଆସିବନି, ତାହେଲେ ଏମିତି ଟାଇପର ଆସିବ। ଓକେ, କେମିତିଟା ଆସିବ? Solve the following, okay, solve the following equation by କଣ? ମ୍ୟାଟ୍ରିକ୍ସ ମେଥଡ। ଏମିତି ବି ଆସିବ। ଓକେ, ଏଇଟା ବି ତମର ସେଇ ମାନେ ସେଇ ଲେଭେଲ ବାଲା କ୍ୱେଶ୍ଚିନ୍, ମାନେ ଲଙ୍ଗ କ୍ୱେଶ୍ଚିନ୍ ଟାଇପ। ଓକେ, ତମର ଡିଟରମିନାଣ୍ଟର ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ନଚେତ ତମର ଯୋଉ ପ୍ରୁଫ ଦେଇଛି, ଓକେ, ଏକ୍ସରସାଇଜ ତମେ ଦେଖିବ, ଯୋଉ ପ୍ରୁଫ ଯାକ ଦେଇଛି, ସେଇଥିରୁ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। କିନ୍ତୁ ତମର ପ୍ରାୟ ସବୁବେଳେ ଏଇଟା ଯାକ ଆସୁଛି। ତ ତମେ ଏଇଟା ଭଲ ଭାବରେ ପଢିକି ଯାଅ, ପୁରା ପାଣି କରିକି, ମାନେ ପାଣି ପାଣି ପାଣି, ମାନେ ପୁରା ପାଣି କରି, ମାନେ ପୁରା ପାଣି କରି କରିକି ଯିବାର ଅଛି। ଓକେ, ତ ଚାଲ ଆମେ ଏଇଟା ସଲ୍ଭ କରିବା। ଓକେ, ତମକୁ ଏମିତି ଟାଇପ ଆସିବ ଆଉ କହିବ କଣ? Solve the following equation by କଣ? ମ୍ୟାଟ୍ରିକ୍ସ ମେଥଡ କହିଲା। ଓକେ, ଏଇଟା କରିବା ପାଇଁ ମତେ କଣ ଦରକାର? ମୁଁ ଆଗରୁ ଜାଣିଛି। କଣ ଜାଣିଛି? ସଲ୍ୟୁସନ ଲେଖିବ, ଯାହା ବି ଲେଖିବ ସଲ୍ୟୁସନ ଲେଖିବ, ଗିଭେନ୍ ଇକ୍ୱେସନ ଯାକ ଲେଖିବ। ଓକେ, ମତେ ଜାଗାର ଅଭାବ ଅଛି, ତେଣୁକରି ମୁଁ ଏଠି ଗିଭେନ୍ ଲେଖୁ ନାହିଁ। ଓକେ, ତମେ ଏଠି ଗିଭେନ୍ କରିବ, ଏଟାକା ଏଠି ଉତରେଇ ଦେବ। ଉତରେଇଲା ପରେ ତମେ କଣ କରିବ? ଲେଖିବ we know that ଲେଖିବ, ନୋ that ଲେଖିବ। କଣ ଦେଖି ଜାଣିଛ? ମାନେ ଏଇ ଇକ୍ୱେସନରୁ କଣ ଜାଣିଛ? ତମର ଯୋଉଟା a x equal କେତେ ଅଛି? ତମର b ଅଛି। ଓକେ, a x equal କଣ? B ଅଛି। ତା ମାନେ ତମେ ଏଇଟା ପଢିଲା ବେଳେ ଜାଣିଥିବ, a କଲେ କଣ? ଯୋଉ କୋଫିସିଏଣ୍ଟ ଯାକ ଅଛନ୍ତି, କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ହେଇଥିବ କିଏ? A। X ହେଇଥିବ କଣ? ଭେରିଏବଲ ମ୍ୟାଟ୍ରିକ୍ସ ହେଇଥିବ। ଆଉ b କଣ? ଭ୍ୟାଲୁ ଯାକ ଦେଇଛି, ତାର ମ୍ୟାଟ୍ରିକ୍ସ ହେଇଥିବ। ଓକେ, ମାନେ ଏଇଟା ଆରାମସେ କରିପାରିବ। ୟାର ମିନିଂ ମୁଁ କଣ କରିବି? ଏଠି x ର ଭ୍ୟାଲୁ ବାହାର କରିବି। ଓକେ, ଏଠି ମୋ କାମ ହେଲା ସଲଭ କରିଲା, ମାନେ ତମେ କଣ କରିବ? X y z ର ଭ୍ୟାଲୁ କୁ କଣ କରିବ? ଫାଇଣ୍ଡ କରିବ। ଏଇଟା ତମର ମେନ୍ କାମ। ଓକେ, କାହାର ଭ୍ୟାଲୁ ବାହାର କରିବ? X y z ର ଭ୍ୟାଲୁ ବାହାର କରିବ, ମାନେ ବାହାର କରିବ। ଓକେ, ତ କେତେବେଳେ ବାହାରିବ x ର ଭ୍ୟାଲୁ? ଯେତେବେଳେ a ଟା ସେକାନେ ଯିବ କହିଲେ କଣ ହବ? A inverse ହବ। କାହା ସାଙ୍ଗରେ? B ସାଙ୍ଗରେ। ଓକେ, A inverse ଆସିଲା, A inverse ଆସିଲା। ତେଣୁକରି ମତେ ଫାଷ୍ଟ କଣ ଦରକାର? A inverse ଦରକାର କମ୍ପଲସରି। ଇନଭର୍ସ ନ କାଢିଲେ ମୁଁ ଏଇଟା କରିପାରିବି ନାହିଁ। ଓକେ, ତ ତମେ ଏଠି ଫାଷ୍ଟ କଣ କରିବ? ଫାଷ୍ଟ ଲେଖିବ, କଣ ଲେଖିବ? ତମର ଯୋଉଟା ଅଛି। ଓକେ, ମୁଁ ଲେଖିବି ତମର ଯୋଉଟା ମାନେ ଫାଷ୍ଟ ଲେଖିବ ଲେଟ୍ ଲେଖିବ a is କଣ ଲେଖିବ? ତମର କୋଫିସିଏଣ୍ଟ ମ୍ୟାଟ୍ରିକ୍ସ। କଣ କରିବ? କୋଫିସିଏଣ୍ଟ ମାନେ କଣ? ସହଗ। Coefficient matrix. Okay, matrix କଲ, ତାମାନେ a equal କେତେ କେତେ ହେଇଥିବ? କୋଫିସିଏଣ୍ଟ କେତେ କେତେ ହେଇଥିବ? ତମେ ଟିକେ ମନେ ପକାଅ, କେତେ କେତେ ହେଇଥିବ? ଓକେ, ଏଠି ଲେଖିବ, ପଢୁଲା ଲାଗୁଛି କି? ଏଠି ଲେଖିଦିଅ, କିଛି ପ୍ରୋବ୍ଲେମ ନାହିଁ। କଣ ଲେଖିବ? ଲେଖିବ let a equal a is କଣ? କୋଫିସିଏଣ୍ଟ ମ୍ୟାଟ୍ରିକ୍ସ ଲେଖିଲ। ଓକେ, କଣ ମ୍ୟାଟ୍ରିକ୍ସ ଲେଖିଲ? Coefficient matrix. Okay, coefficient matrix କହିଲେ କଣ? ଏ ମାନଙ୍କର ଯୋଉ ଏ ସାଇଡ ଅଛନ୍ତି ସେମାନଙ୍କର କୋଫିସିଏଣ୍ଟ କାଢିବ। ତ a equal ହବ, ଫାର୍ଷ୍ଟ x ର କୋଫିସିଏଣ୍ଟ କିଛି ନାହିଁ ମାନେ କଣ? 1 ଅଛି। ୟାର କେତେ ଅଛି? 2 ଅଛି। ୟାର କେତେ ଅଛି? 2 ଅଛି। ଓକେ, ତାପରେ ୟାର କୋଫିସିଏଣ୍ଟ କେତେ ଅଛି? 1 ଅଛି। ୟାର କେତେ? -3 ଅଛି। ୟାର କେତେ ଅଛି? -4 ଅଛି। ୟାର କେତେ? -1। ୟାର ଖାଲି 1। ୟାର କେତେ? 2। ଓକେ, ଏତିକି ହେଲା ତମର କଣ? Coefficient matrix. Okay, coefficient matrix ଜାଣିଲା ପରେ ତମେ କଣ କାଢିବ? ତମେ ଯୋଉଟା ଭେରିଏବଲ ଅଛି, ଓକେ, ଭେରିଏବଲ ବାଲା ମାନଙ୍କୁ ବଡ x ନେବ। X ନେଇକି ସେମାନଙ୍କୁ ଟିକେ ଏମିତି ମାନେ କଲମ ମ୍ୟାଟ୍ରିକ୍ସ କରିବ। ଓକେ, କଲମ ମ୍ୟାଟ୍ରିକ୍ସ କଣ ପାଇଁ କରାଯାଏ? କାହିଁକି ନା ଗୁଣିବା ପାଇଁ ପସିବଲ ହୁଏ। ଓକେ, ଏତିକି କଲ। ଏତିକି କଲା ପରେ ତମର ଯୋଉ ଭ୍ୟାଲୁ ମାନଙ୍କୁ ନେଇକି ଆଉ ଗୋଟେ ମ୍ୟାଟ୍ରିକ୍ସ ଅଛି, ସେଟା ତମେ କଣ କରିବ? B ନେବ। ଓକେ, B ନେଇକି ସେଟା ମଧ୍ୟ କରିବ। କେତେ? 6 1 1। କେତେ ଅଛି? 6 1 1। ଓକେ, ଏତିକି ହେଲା। ଏତିକି ହେଲା ପରେ ତମେ ଜାଣିଲ, କଣ ଜାଣିଲ? ମତେ ଫାଷ୍ଟ କଣ ଦରକାର? ଏ ଇନଭର୍ସ ଦରକାର। ଓକେ, ଏ ଇନଭର୍ସ ମୁଁ ଜାଣିଛି। ଏ ଇନଭର୍ସ ଏ ଲେଖିବ, ନହେଲେ ଭଲରେ ଲେଖିବ। We know that କଣ that ଜାଣିଛ? କଣ ଜାଣିଛ? A inverse equal to 1 by a ର mod ତାର ଇନଟୁ କେତେ? ଆଡଜଏଣ୍ଟ ଅଫ କଣ? A। Okay, ତା ମାନେ ମତେ ଫାଷ୍ଟ କଣ କରିବାକୁ ପଡିବ? A ର ମୋଡ ବାହାର କରିବାକୁ ପଡିବ। ଓକେ, ୟାର ମୋଡ ବାହାର କରିବାକୁ ପଡିବ। ମାନେ ତମର ଫାଷ୍ଟ ହେଲା a ମୋଡ ବାହାର କରିବ। A ମୋଡ ମାନେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ। ଡିଟରମିନାଣ୍ଟ ଭ୍ୟାଲୁ, ୟାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିପାରିବ କି ନାହିଁ? ୟାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କର, କେତେ ଆସିବ? ସପୋଜ ମନେ କର ମୁଁ କହିବି ୟାକୁ ଏକ ଗୁଣିବ, ଟିକେ ରଫ ରେ କରିଦେବ। ଓକେ, ରଫ ରେ କରିଦେବ, ଆରାମସେ କରିବ। ତମର ଏକ ଅଛି, ଭାବିନିଅ ଏକ ଅଛି। ଏକ ସାଙ୍ଗରେ କଣ ରହିବ? ଦୁଇ ତିରିକି କେତେ? ଛଅ, -6 ହେଇଯିବ। -6, -6 ହେଇଯିବ। ଆଉ ଏଇଠି ତମର ମାଇନସ ରହିବ, ତାର ମାଇନସ ଆସିବ। ଏଇଟା ମାଇନସ କେତେ? 4। ଓକେ, ମାଇନସ ମାଇନସ କଣ ହେଇଯିବ? ପ୍ଲସ ହେଇଯିବ। କେତେ ଆସିବ? -2 ଆସିବ। ତ ଇଏ ଆସିବ କେତେ? -2। ଓକେ, ମଝିରେ ମାଇନସ ହଉଛି, ତମେ ସମସ୍ତେ ଜାଣିଛ, ମାଇନସ ରହିବ। ତାପରେ ତମର ଏଠି କେତେ ଅଛି? ଏକ ଗୁଣିବ। ଏଇଠି ଏକ ଗୁଣିବ କହିଲେ ଏଇଟା ଛାଡ଼ିବ, ତାପରେ ଏଇଟା ଛାଡ଼ିବ, କେତେ ରହିବ? ଦୁଇ ଦୁଗୁଣେ ଚାରି। ଦୁଇ ଦୁଗୁଣେ କେତେ? ଚାରି। ତାହେଲେ ଦୁଇ ଏକ ଦୁଇ। ଓକେ, ଦୁଇ ମାଇନସ କଲା ପରେ କେତେ ଆସିବ ତମର? ଦୁଇ ଏକ ଆସିବ। ତ ଇଏ କେତେ ହେଇଯିବ ତମର? ଦୁଇ ହେଇଯିବ। ଓକେ, ତାପରେ ଏଠି ପ୍ଲସ୍ ହଉଛି, ତମେ ସମସ୍ତେ ଜାଣିଛ ନା ଜାଣିନ? ଜାଣିଛ। ଓକେ, ଏଠି ତମର କେତେ ଅଛି? -1 ଅଛି। ଓକେ, ଏବେ ତମେ ୟାକୁ ଛାଡ଼ିବ, ଚାରି ଦୁଗୁଣେ କେତେ? ଆଠ, -8 ଆସିଲା। ଓକେ, ମାଇନସ ରହିଲା। ତାପରେ ଦୁଇ ତିରି କେତେ? ଛଅ, -6 ଆସିଲା। ଓକେ, ତ ମାଇନସ ମାଇନସ ପ୍ଲସ୍ ହେଲା। ଓକେ, ତା ମାନେ ଏଇଟା କେତେ ଆସିଲା ତମର? -2 ଆସିଲା। ଓକେ, କେତେ ଆସିଲା ତମର? ଏଇଟା ଆସିଲା -2 ଆସିଲା। ଓକେ, ଏ -2 -2 ତମେ ଦେଖିଦିଅ, ଏଇଠି ତମର ଖାଲି -2 ଯାକ ଆସିଲା। ଓକେ, ଖାଲି -2 ଆସିଲା ନା? ଖାଲି -2 ଯାକ ଆସିଲା। ଓକେ, ତାମାନେ ତମର ଏଇଟା କେତେ ହବ? -6। ଓକେ, -2 -2 -2 କେତେ? -6 ଆସିଲା କି ନାଇଁ? ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? -6 ଆସିଲା। ଭଲରେ କରିବ। ଓକେ, ଯଦି ମୋର ମିଷ୍ଟେକ୍ ହଉଛି କହିଲେ ତମେ ନିଜେ କରେକ୍ସନ କରିକି କରିବ, କିନ୍ତୁ ଭଲରେ କରିବ। ଓକେ, ଡିଟରମିନାଣ୍ଟ ଭ୍ୟାଲୁ ବାହାର କରି ଜାଣିଛ। ତମେ କଣ ଜାଣିଛ? ଇଏ ପ୍ଲସ୍ ହବ, ଇଏ ମାଇନସ୍ ହବ, ଇଏ କଣ ହବ? ପ୍ଲସ୍ ହବ। ତାପରେ ଯେତେବେଳେ ମୁଁ ୟାକୁ ଗୁଣିବି, ତାର ୟାକୁ ଲୁଚେଇବି, ୟାକୁ ଲୁଚେଇବି। କାହାକୁ ଗୁଣିବି? ଏମାନଙ୍କୁ ଗୁଣିବି। ଯେତେବେଳେ ମୁଁ ୟାକୁ ଗୁଣିବି, ମାଇନସ୍ ଲାଗିବ, ସେଇ ସମୟରେ ୟାକୁ ଲୁଚେଇବି, ଏମିତି ଲୁଚେଇବି, ଏମିତି ଲୁଚେଇବ କି ନାହିଁ? ଏମିତି ଲୁଚେଇଲା ପରେ, ଏମିତି ଲୁଚେଇଲା ପରେ କିଏ ରହିଲା? 2 1 2 2 ରହିଲା। ଆଉ ଯେତେବେଳେ ମାଇନସ୍ ଏକ କାଢିବ, ଏମିତି କାଢିବ। ଓକେ, ଯଦି ମୋର କୌଣସି ଭୁଲ ହଉଛି କହିଲେ ତମେ କରେକ୍ସନ କରିବ। ଓକେ, କାରଣ କାଲକୁଲେସନରେ ଟିକେ ଏପଟେ ସେପଟେ ହେଇଯାଏ। ଆଉ ଏବେ ତମେ ନେକ୍ସଟ କାମ କଣ କରିବ? ଏ ଇନଭର୍ସ ବାହାର କରିବ। ଓକେ, ଏ ଇନଭର୍ସ ବାହାର କରିବା ପାଇଁ ତମକୁ ମେନ୍ କରି କଣ ଦରକାର? ମେନ୍ କରି ତମକୁ ଦରକାର କ'ଣ ଦରକାର? ମେନ୍ କରି ତମକୁ କୋ ଫ୍ୟାକ୍ଟର ଯାକ ଦରକାର ନା ନାଇଁ? ତମର C11 କାଢିବ ଫାଷ୍ଟ। C11 କେମିତି କାଢିବ? କେମିତି କାଢିବ? C11 କାଢିବ, କେମିତି କାଢିବ? C1 ରେ କେତେ ଅଛି? 1 ଅଛି। ୟାର କାଢିବ, ୟାର ମାନେ କେତେ ରହିବ? ଏଇଟା ରହିବ। ତମର ଏଠି କେତେ ଆସିବ? 3 ଦୁଗୁଣେ 6, ମାଇନସ୍ 6। ତାପରେ ଏଇଟା ଆସୁଛି ମାଇନସ୍ ମାଇନସ୍ କେତେ? 4। ତ କେତେ ଆସୁଛି ତମର? ଏଇଟା ଆସୁଛି କେତେ? ମାଇନସ୍ 2 ଆସୁଛି। ଓକେ, ମାଇନସ୍ 2। କିନ୍ତୁ ଏଇଟା ତମର ଖାଲି ମାଇନସ୍ ଆସିଲା। ମାଇନସ୍ କେତେ? ମାଇନସ୍ 1 1 ଆସିଲା। ତମେ କ'ଣ କରୁଛ? ତମେ ଏମିତି କରୁଛ, ମାଇନସ୍ 1, ଏଠି କେତେ ଅଛି? 1 1 ଅଛି, ତ ଉପରେ 2 ହବ, ପ୍ଲସ୍, ସରି, ପ୍ଲସ୍ କେତେ ହବ ତମର? ପ୍ଲସ୍ ନାହିଁ, ଇଣ୍ଟୁ। ଓକେ, ଇଣ୍ଟୁ। ଓକେ, ଇଣ୍ଟୁ କରିବ କେତେ? ତମର ଯାହା ମାଇନସ୍ ଆସିଛି, ମାଇନସ୍ କେତେ ଆସିଛି? ମାଇନସ୍ 2 ଆସିଛି। ତ ଏଇଠି ତ ପ୍ଲସ୍ ପିଟିବ, କିନ୍ତୁ ଏଇଟା କେତେ? ମାଇନସ୍ 2 ହବ ନା ହବନି? ହବ। ସେମିତି ତମର C12 ବାହାର କରିବ। C12 ମାନେ କୋ ଫ୍ୟାକ୍ଟର 12। 12 ଜାଗାରେ କି ଅଛି? 1 ଅଛି। ଅଛି କି ନାହିଁ? ଏଇଟା ରୋ 1, ଏଇଟା ରୋ 1, କିନ୍ତୁ କଲମ 2। ଓକେ, ତ ଏଇଆକୁ ଛାଡ଼ିବ, ଏଇଟା ଛାଡ଼ିବ, ଏଇଟା ଛାଡ଼ିବ। କେତେ? 2 ଦୁଗୁଣେ 4। ଓକେ, 2 ଦୁଗୁଣେ 4, ତାପରେ 2 1 2 ହେଲା। ତ କେତେ ଆସିବ? 2 ଆସିବ ନା ଆସିବନି? ଇଏ କେତେ ଆସିବ? 2 ଆସିବ। କିନ୍ତୁ ମାଇନସ୍ 1 ହେଲା, ଉପରେ ପାୱାର କେତେ ରହିବ? 3। 2 1 କେତେ? 3। ଇଣ୍ଟୁ କେତେ? 2। ଇଏ କେତେ ଆସିଲା? ମାଇନସ୍ 2 ଆସିଲା। ଓକେ, ମାଇନସ୍ 2 ଆସିଲା। ଏବେ ତମେ କ'ଣ କରିବ? କୋ ଫ୍ୟାକ୍ଟର କାଢିବ। କାହାର? ତମର 1 3 ର କାଢିବ। 1 3 ବୋଲେ କିଏ? ଇଏ ଅଛି 1, ମାଇନସ୍ 1। ଏବେ ୟାକୁ ଲୁଚେଇବ, ୟାକୁ ଲୁଚେଇବ, ୟାକୁ ଲୁଚେଇବ। 4 ଦୁଗୁଣେ କେତେ? ମାଇନସ୍ 8 ନା ନାଇଁ? ମାଇନସ୍ 8। ତାପରେ କେତେ କରିବ ତମର? 2 ତିରିକି 6, ମାଇନସ୍ ମାଇନସ୍ 6 କେତେ ପ୍ଲସ୍ ମାନେ କେତେ ଆସିଲା? ମାଇନସ୍ 2 ଆସିଲା। ଓକେ, ମାଇନସ୍ 2 ଆସିଲା। କିନ୍ତୁ ଏଇଟା ତମେ ଦେଖିଦିଅ କେତେ ଅଛି? 4। ମାଇନସ୍ ୟାର ପାୱାର କେତେ? 4 ହେବ, ଇଣ୍ଟୁ କେତେ? ମାଇନସ୍ 2। ତ ଇଏ ବି କେତେ? ମାଇନସ୍ 2 ଆସୁଛି। ଓକେ, ତାମାନେ ମାଇନସ୍ 2 2 ଏକ ଆସୁଛି। ତାହେଲେ ମୋର ଭୁଲ ନାହିଁ ତ? ତମେ ନିଜେ ଟିକେ ଟ୍ରାଏ କରିବ। ଓକେ, ଏବେ ତମେ ୟାର କାଢିବ। ୟାର କାଢିଲା ବେଳେ ତମେ କ'ଣ କରିବ? ତମେ ଏମିତି ଲୁଚେଇବ, ଏମିତି ଲୁଚେଇବ କି ନା? ଏମିତି ଲୁଚେଇବ। ତାମାନେ ଏବେ କାହାର କାଢିବ? ସି ତମର 1 4 କାଢିବ। C14 ପାଇଁ ତମେ କ'ଣ କରିବ? ସରି, 1 4 କୁଆଡ଼େ? 1 4 ତ ମୂଳ ରାଖା ନାହିଁ। କେତେ ଅଛି ସି? ଏଟା କେତେ? 2 1 କି ନାହିଁ? ତମର କେତେ? 2 1 ଆସିଲା। ଓକେ, 2 1 ଆସିଲା। ତ ଏବେ ୟାକୁ ଲୁଚେଇବ, ୟାକୁ ଲୁଚେଇବ। କେତେ ଆସିବ? 2 1 2, 2 1 କେତେ? 2। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ମାଇନସ୍ ଏକ ହବ କେତେ? ମାଇନସ୍ 4। ଓକେ, ମାଇନସ୍ କେତେ? 4। ତ ଏ କେତେ ଆସିଲା? ମାଇନସ୍ 2 ଆସିଲା। ଓକେ, ଖାଲି ମାଇନସ୍ 2 ଖାଲି ଏମିତି ଆସୁଛି। ଓକେ, ତମେ ଦେଖିଲ ଇଏ ମାଇନସ୍ 1 ପଡ଼ିକି ଉପରେ ପାୱାର କେତେ ହେଇଯିବ? 3 ହେଇଯିବ, ଇଣ୍ଟୁ ପୁଣି ମାଇନସ୍ 2। ତ ଇଏ କେତେ ହେଇଯିବ? ଇଏ ମାଇନସ୍ ଆସିବ, ତ ଇଏ ଆସିବ ମାଇନସ୍ ମାଇନସ୍ କ'ଣ ହବ? 2 ହବ ନା ହବନି? ହବ। ଓକେ, ସେ ତମର କ'ଣ କାଢିବ? ତମର C22 କାଢିବ। C22 କେମିତି କାଢିବ? C22 କାଢିଦିଅ। C22 ରେ କିଏ ଅଛି? ତମର 3 ଅଛି। ତ ଏଇଟା ଲୁଚେଇବ, ଏଇଟା ଲୁଚେଇବ। ଓକେ, କିଏ ରହିଲା? 2 1 2। ତାପରେ 2 1 2, ମାଇନସ୍ କେତେ ଆସିବ? 2, 2 ହବ। ତାପରେ ଏବେ ଇଏ କେତେ ହେଇଯିବ? ପ୍ଲସ୍ 4 ହେଇଯିବ। ଇଏ ଯୋଡ଼େ 4 ହେଲା, ମାଇନସ୍ 1, ପାୱାର କେତେ ପଡ଼ିବ ୟାର? 2 2, ମାନେ ୟାର ପାୱାର କେତେ ପଡ଼ିବ? 2 2 2 କେତେ ହେଇଯିବ? 4 ହେଇଯିବ। କିନ୍ତୁ କେତେ ତମର? 4। ତାମାନେ ଇଏ ଇଭେନ୍ ବାହାରିବ। ଇଭେନ୍ ଅଛି ମାନେ ପ୍ଲସ୍ ରେ ବାହାରିବ, ତ 4 ଏକା ହବ ନା ହବନି? ତମର C22 ଯାଏ ବାହାରିଲା। ଓକେ, ଏତିକି ବାହାର କଲା ପରେ ତମେ କ'ଣ କରିବ? ଆଉ ବାକି ଅଛି କେତେ ଅଛି ତମର? ସି କେତେ? 2 3 ଅଛି। C23 ରେ କିଏ ଅଛି ତମର? ଇଏ ଅଛି, ଇଏ ବାସ କରୁଛି। ଏବେ ୟାକୁ ଲୁଚେଇବ, ୟାକୁ ଲୁଚେଇବ। ଲୁଚେଇଲା ପରେ କେତେ ରହିଲା? 4 ରହିଲା। ମାଇନସ୍ 4 କେତେ ଆସୁଛି? ମାଇନସ୍ 4, ତାପରେ 2 1 2, ମାଇନସ୍ କେତେ? 2। ତ କେତେ ହେଇଯିବ? ମାଇନସ୍ 6 ହେଇଯିବ। ଇଏ କେତେ ହେଇଯିବ? ଇଏ ଆଉ ତମର 2 5 ଅଛି, 1 ଜାଗାରେ ପାୱାର ହେଇଯିବ କେତେ? 5, ଇଣ୍ଟୁ ତମର ଇଏ ହେଇଯିବ ମାଇନସ୍ 6 ହେଇଯିବ। ତ ତମେ ଜାଣିଛ ଏଇଟା ଅଡ୍ ଅଛି, ତ ମାଇନସ୍ ବାହାରିବ। ମାଇନସ୍ 1 ମାଇନସ୍ 6 କେତେ ଆସିବ? ଖାଲି 6 ଆସିବ ନା ଆସିବନି? ତମର ସେମିତି କ'ଣ କରିବ? ନେକ୍ସଟ ବାକି ଯାକ ଅଛି, କେତେ ଅଛି ତମର? C31 ଅଛି। ଓକେ, କୋ ଫ୍ୟାକ୍ଟର ଅଫ କେତେ? 1, ସରି, କେତେ? ସରି, ତମର କେତେ ଅଛି? 3 1 ଅଛି। 3 1 ରେ କି ଅଛି ତମର? 2 ଅଛି। ଏଇଟା ଲୁଚେଇବ, ଏମିତି ଲୁଚେଇବ, ଧରିକି ଲୁଚେଇବ। ତ ତମର କେତେ ଆସୁଛି? ତମର 1 1 1। ଓକେ, 1 ରହିଲା, ମାଇନସ୍ ହେବ, କିନ୍ତୁ ମାଇନସ୍ ମାଇନସ୍ 1 କ'ଣ ହେଲା? ପ୍ଲସ୍ ହେଲା। ତ ଆସିଲା କେତେ? ଇଏ ହବ ମାଇନସ୍ 2 ଆସିଲା। ଆରେ ବାବା, ଖାଲି ମାଇନସ୍ 2। ଇଏ ତମର କେତେ? ମାଇନସ୍ 1, ପାୱାର କେତେ ରହିବ? 3 1 କେତେ? 4। ଇଣ୍ଟୁ ଲାଗିବ ତମର କେତେ? ମାଇନସ୍ 2। ଇଏ ପ୍ଲସ୍ ରେ ବାହାରିବ, ଇଏ ମାଇନସ୍ ଅଛି, ମାଇନସ୍ 2 ଆକା ହବ ନା ହବନି? ଏତିକି ହେଲା ପରେ ତମେ କ'ଣ କରିବ? ଆଉ ଜଣକୁ ବାହାର କରିବ। ସି କେତେ? 32। ଓକେ, C32 ରେ କିଏ ଅଛି ତମର? 4 ଅଛି। ଇଏ ଅଛି ତ ତମର ରୋ ନମ୍ବର 3, କିନ୍ତୁ କଲମ ନମ୍ବର 2 ରେ କିଏ ଅଛି? ଇଏ ଅଛି। ଏବେ ୟାକୁ ଲୁଚେଇବ, ୟାକୁ ଲୁଚେଇବ। 1 1 1, 1 1 କେତେ? 1। ଆରାମସେ ହେଇଯିବ। 1 ମାଇନସ୍ ମାଇନସ୍ ଏକା ଅଛି, ମାଇନସ୍ କେତେ? 3। ସରି, କେତେ ଆସିବ? 2 1 2। ତ କେତେ ଆସିଲା ତମର? 3 ଆସିଲା। ଓକେ, କେତେ ଆସିଲା? 3 ଆସିଲା। ତ ଇଏ ତମର କେତେ ହେଇଯିବ? ମାଇନସ୍ 1 ପାୱାର କେତେ ହେଇଯିବ?
5 ହେଇଯିବ, ଇଣ୍ଟୁ କେତେ? -3। -3 ଆସିଲା, 3 ଆସିଲା କି ନାହିଁ? ଏବେ ତମେ କରିଦେବ, ଇଏ ମାଇନସ୍ ରେ ବାହାରିବ, ଇଏ ମାଇନସ୍ କେତେ? ପ୍ଲସ୍ ରେ ବାହାରିବ। ଇଏ -1 ଆସିବ, ଇଏ ମାଇନସ୍ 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 ପ୍ଲସ୍ ହବ କି ନାଇଁ? ହବ, ହେଲା। ତାପରେ ତମର କେତେ? ସି କେତେ ତମର 3 3 ଅଛି। ଲାଷ୍ଟ ଷ୍ଟେପ୍ ମାନେ ତମେ ଏଟା କନଫ୍ୟୁଜ ହବନି, ଏଠି -1 ବାହାରିବ, ଇଏ ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ଆମେ ଜାଣିଛୁ ଯେତେବେଳେ ଅଡ୍ ପାୱାର ରହିବ କ'ଣ ବାହାରିବ? ତମର ପ୍ଲସ୍ ରେ ବାହାରିବ। ଓକେ, ଯଦି ମାଇନସ୍ ରେ ବାହାରିବ, ଯଦି ଏଠି ଅଡ୍ ଛାଡ଼ିକି ଯଦି ଇଭେନ୍ ରହିଲା, ମାନେ ଏମିତି ଯୁଗ୍ମ ସଂଖ୍ୟା ଯଦି ରହିଲା କ'ଣ ପ୍ଲସ୍ ରେ ବାହାରିବ, ପ୍ଲସ୍ ରେ ବାହାରିବ। ଯଦି ଅଯୁଗ୍ମ ରହିଲା କ'ଣ ହେଇକି ବାହାରିବ? ମାଇନସ୍ ହେଇକି ବାହାରିବ। ଇଏ -1 ଇଣ୍ଟୁ ଇଏ -3, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା କି ନାହିଁ? ଏମିତି କରୁଛି। ତ ତମେ ନିଜେ କରିବ, ଟ୍ରାଏ କରିବ ଭଲରେ କରିବା ପାଇଁ। ଏବେ ତମେ କ'ଣ କରିବ? C33 କାଢିବ। C3 ରେ କି ଅଛି? 2 ଅଛି। ଏଟା ଲୁଚ କେତେ ଅଛି? -3 ଆସିଲା। କେତେ? -3, -3। ତାପରେ ତମେ ଏଟାକୁ ଗୁଣିବ, ଏଟା ଲୁଚେଇଲ, ହେଲା, ଏମିତି ଲୁଚେଇଲ। କେତେ? 2 1 2, ମାଇନସ୍ କେତେ? 2। ତ କେତେ ହେଇଯିବ? ଏ ମାଇନସ୍ ମାଇନସ୍ ୟାର ପାୱାର କେତେ? 3 3 6 ରହିବ, ଇଣ୍ଟୁ କେତେ? ମାଇନସ୍ ମାଇନସ୍ କେତେ? 5। ଓକେ, ହେଲା। ତମର ଏଟା କେତେ ଆସିଲା? ମାଇନସ୍ କେତେ ଆସିଲା ତମର? କେତେ ଆସିଲା ଏଟା? ମାଇନସ୍ କେତେ ଆସିଲା? 5 ଆସିଲା। ଓକେ, ମାଇନସ୍ କେତେ ଆସିଲା? 5 ଆସିଲା। ଆରାମସେ କରିବ ନା ହେଇପାରିବନି? ହେବ। ଓକେ, ଏତିକି ହେଲା ପରେ ତମେ କ'ଣ କାଢିବ? ଆଡଜଏଣ୍ଟ କାଢିବ। ଓକେ, ଆଡଜଏଣ୍ଟ କାଢିବ। ତ ଆଡଜଏଣ୍ଟ କାଢିବା ପାଇଁ ତମେ ଫାଷ୍ଟ କ'ଣ କରିବ? ତମେ ଫାଷ୍ଟ ଯାହା ଯାହା ବି କାଢିଲ କୋଫ୍ୟାକ୍ଟର, ତାକୁ ନେଇକି ଗୋଟେ ବି ମ୍ୟାଟ୍ରିକ୍ସ ତିଆରି କରିବ। ଓକେ, ବି ମ୍ୟାଟ୍ରିକ୍ସ କେମିତି ତିଆରି କରିବ? C11, C12, C13, C21, C22, ତାପରେ C23, ତାପରେ C କେତେ? 31, C32, C33। Okay, ସାଇଜରେ ବନେଇବ, ବନେଇ ଜାଣିଛ। C11 କେତେ ଆସିଥିଲା ତୁମର? -6 ଆସିଥିଲା। ଓକେ, ଇଏ -6 ଆସିଥିଲା। ତାପରେ ତମର ଇଏ କେତେ ଆସିଲା? -2 ଆସିଥିଲା, ସରି, -6 କୁଆଡ଼େ ଆସିଛି? ତମର କେତେ ଆସିଛି ଏଇଟା? ତମର -2 ଆସିଛି। ଓକେ, ତମର କେତେ ଆସିଛି? -2 ଆସିଛି। ଓକେ, ତାପରେ ଇଏ ବି କେତେ? -2 ଆକା ଆସିଛି। C12, C13 ବି କେତେ? -2 ଆକା ଆସିଛି। ତାପରେ ଇଏ କେତେ ଆସିଛି? 1 1 2 1 ବାଲା କେତେ ଆସିଛି? 2 ଆସିଛି। ତାପରେ ଇଏ କେତେ ଆସିଛି? 4 ଆସିଛି। ତାପରେ ଇଏ କେତେ ଆସିଛି? ମାଇନସ୍ କେତେ? 2 ଆସିଛି। ସରି, ମାଇନସ୍ ନାଇଁ, କୁଆଡ଼େ -2 ଆସିଛି? ଏଇଟା କେତେ ଆସିଛି? 6 ଆସିଛି। ଓକେ, 2 3 ବାଲା କେତେ ଆସିଛି? 6 ଆସିଛି। ତାପରେ ଇଏ କେତେ ଆସିଛି? -2 ଆସିଛି। ତାପରେ ଇଏ କେତେ ଆସିଛି? 3 ଆସିଛି। ତାପରେ ଇଏ କେତେ ଆସିଛି? ଇଏ 5 ଆସିଛି। ଓକେ, -5। ଓକେ, ଏତିକି ଯାଇ ଆସିଛି। ଏଇଟା ତମର ଆଡଜଏଣ୍ଟ କି? ଏଇଟା ତମର ଆଡଜଏଣ୍ଟ ମ୍ୟାଟ୍ରିକ୍ସ ନାହିଁ। ଓକେ, ତମକୁ ଆଡଜଏଣ୍ଟ ମ୍ୟାଟ୍ରିକ୍ସ କହିବା ପାଇଁ ମୁଁ ତମକୁ କ'ଣ କହିଥିଲି? ଆଡଜଏଣ୍ଟ ଏ ମ୍ୟାଟ୍ରିକ୍ସ ବାହାର କରିବା ତମେ କ'ଣ କରିବ? ୟାକୁ ରୋ କରିବ, ରୋ କ'ଣ କରିବ? କଲମ କରିବ। ତାମାନେ ଇଏ -2 ମାଇନସ୍ ଏମିତି ଅଛି, ଏହାକୁ ଧରିବ, ଏମିତି ଅଛି, ଏମିତି ଧରିଛ, ଷ୍ଟେରିଂ ଟିକେ ମୋଡ଼ିଦେବ, ଏମିତି କରିବ। ଓକେ, ତମର କେତେ? 2 -2 -2 ରହିବ। ଇଏ 2 4 6 ଅଛି, ଏମିତି ରହିବ, 2 4 6। ଓକେ, ତମର -2 3 5 ଏମିତି ଥିଲା, ଏମିତି ହବ। କେତେ? -2, ତାପରେ କେତେ ଅଛି? 3 ଅଛି, ତାପରେ କେତେ? -5। ଓକେ, ଇଏ ହେବେ ତମର କ'ଣ ହେଲା? ଇଏ ହେଲା ତମର କ'ଣ? Adjoint of A, adjoint of A। ଏବେ ତମେ ଆରାମସେ ଜାଣିଲ। ଏବେ ତମର ଏ ଯୋଉ ଇନଭର୍ସ ବାହାରିବ, ସେ ଇନଭର୍ସ କେତେ ଆସିବ? ଇନଭର୍ସ ଆସିବ କେତେ ତମର? ଏଇଟା ଲେଖିଦେବି। ଓକେ, ତମର ଏ ମୋଡ ଖାଲି ମନେ ରଖିଥାଅ। ଏ ମୋଡ ଆସିଛି ତମର କେତେ? -6 ଆସିଛି। ଓକେ, ଏଇଟା ଟିକେ ମନେ ରଖିଦିଅ, ଆରାମସେ ସଲ୍ଭ କରିବ, ବିନ୍ଦାସ ସଲ୍ଭ କରିବ, ତ ସ୍କିପ୍ ମାରିବ ନାହିଁ। ଏମିତିର ଗୋଟେ କ୍ୱେଶ୍ଚିନ୍ କମ୍ପଲସରି ଆସିବ, ଦେଖିବ ସେଠି। ତମେ ଜାଣିଛ A inverse, sorry, A inverse equal କେତେ ଆସୁଛି ତମର? 1 ବାଇ ଏ ର ମଡ ବାଇ କେତେ ଆସୁଛି ଏଟା ତମର? ଆସୁଛି ତମର ଆଡଜଏଣ୍ଟ। ଓକେ, ଏଠି ଟିକେ ଲେଖିବ ଆଡଜଏଣ୍ଟ। ଆଡଜଏଣ୍ଟ କ'ଣ? ଏ ଆସୁଛି। ଓକେ, ତାହେଲେ ତମର 1 ବାଇ ଏ ମାନେ କେତେ? 1 ବାଇ କେତେ? -6। ଏବେ ତମେ ଜାଣିଛ ଏଟା କେତେ ଆସୁଛି? -2 2 କେତେ? -2। ଓକେ, ତାପରେ -2 -2 ଅଛି ତଳେ, ଇଏ -2 ଅଛି, ତାପରେ 4 3 4 3, ତାପରେ କେତେ? 6 5 6 -5 ଏତିକି ଅଛି। ଏବେ ତମେ ଭିତରେ ଗୁଣି ଦିଅ। ଭିତରେ ଗୁଣିଲେ କେତେ ଆସିବ ତମର? ଏଇଟା ଆସିବ 1 ବାଇ 3। ମାଇନସ୍ ମାଇନସ୍ କାଟିବ, ଭଲରେ ଗଣିବ। ଏଇଟା କେତେ ଆସିବ? 1 ବାଇ 3 ଆସିବ। ଓକେ, ତାପରେ ଏଇଟା କେତେ ଆସିବ ତମର? 1 ବାଇ କେତେ? 1 ବାଇ କେତେ ଆସିବ ତମର? -1 ବାଇ କେତେ ଆସିବ? 3 ଆସିବ। ଇଏ ଖାଲି 1 ବାଇ କେତେ? 3 ଆସିବ। ଇଏ କେତେ ଆସିବ ତମର? 1 ବାଇ 3 ଆସିବ। ଇଏ କେତେ ଆସିବ ତମର? -2 ବାଇ କେତେ? 3। ଓକେ, ଇଏ ତମର କେତେ ଆସିବ? ସରି, ଏଇଟା କେତେ ଆସୁଛି ତମର? 2 ବାଇ 3। ଓକେ, 2 ବାଇ 3, 2 ବାଇ 3। ଟିକେ ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, କ୍ଷମା କରିଦେବ, ଟିକେ ଭୁଲ ହେଇଗଲା।
ତମର ଏଟା କେତେ ଆସିବ? ମାଇନସ୍ ମାଇନସ୍ ଲାଗିବ, କେତେ ଆସିବ ତମର? 2 1 2, 2 3 6। ଠିକ ତ କରିଥିଲି। କେତେ ଆସୁଛି ଏଟା ତମର? ଏଟା ଆସୁଛି ତମର ମାଇନସ୍ ମାଇନସ୍ କାଟିକି 1 ବାଇ 3। ଠିକ ଲେଖିଥିଲି, ଭୁଲ କଲି ଆଉଥରେ। ତ 1 ବାଇ କେତେ ଆସିବ ତମର? ଏଟା ମାଇନସ୍ 1 ବାଇ 3 ଆସିବ, ଏଟା ତମର 1 ବାଇ 3 ଆସିବ, ଏଟା ବି 1 ବାଇ 3 ଆସିବ। ଇଏ ତମର କେତେ ହେଇଯିବ? 2 ବାଇ, ଦେଖ, 2 ଦୁଗୁଣେ କେତେ? 4, 2 3 6। ତ ଇଏ ହେଇଯିବ ମାଇନସ୍ 2 ବାଇ କେତେ? 3। ଓକେ, ଇଏ 3, 3 1 3, 3 ଦୁଗୁଣେ 6, ତ କେତେ ହେଇଯିବ? ମାଇନସ୍ 1 ବାଇ କେତେ? 2 ହେଇଯିବ। ତାପରେ ଇଏ ହେଇଯିବ, ସରି, ତ ତମର ହେଇଯିବ ଏଟା କେତେ? ଏଟା ତମର 1 ବାଇ କେତେ? 3 ହେଇଯିବ। ତାପରେ ଏଟା ଖାଲି ହେଇଯିବ ମାଇନସ୍ 1, ଏଟା ହେଇଯିବ ମାଇନସ୍ କାଟିଲା ପରେ 5 ବାଇ କେତେ ହେଇଯିବ? 6 ହେଇଯିବ। ଓକେ, ଏତିକି ଆସିଲା। ଏତିକି ଆସିଲା ପରେ ବି ତମର ଆନ୍ସରଟା ପୁରା ସଲ୍ଭ ହେଇ ନାହିଁ। ଓକେ, ଏବେ ପୁରା ସଲ୍ଭ ହେଇଛି କି? ସଲ୍ଭ ହେଇ ନାହିଁ। ଏଟା ତମର କଣ କାଢିଲା? ଖାଲି ଏ ଇନଭର୍ସ କାଢିଲ, କିନ୍ତୁ ତମକୁ କ୍ୱେଶ୍ଚିନ୍ ରେ କଣ ଦେଇଥିଲା? ଏକ୍ସ ୱାଇ ଜେଡ୍ ର ବାହାର କରିବା ପାଇଁ କହିଥିଲା। ଏକ୍ସ ୱାଇ ଜେଡ୍ କେମିତି ବାହାରିବ? ଏଟା ଧାରାବାହିକ ଲେଖିଲ ତ ମୁଁ ଟିକେ ଏଟା ଲିଭିବି। ଓକେ, ତମର କଣ କୁହାହେଇଥିଲା? ତମର ଯୋଉ ଏ ଏକ୍ସ ଥିଲା ଇକ୍ୱାଲ କଣ ହେଇଥିଲା? ତମର ବି ହେଇଥିଲା। ଓକେ, ତମର ବି ହେଇଥିଲା। ତା ମାନେ ତମର ଏକ୍ସ ଯେତେବେଳେ ବାହାରିବ, କେତେବେଳେ ବାହାରିବ? ଯେତେବେଳେ ତମର କଣ ହେଇଯିବ? ତମର ଯୋଉ ଏ ଇନଭର୍ସ ଇନଟୁ ହବ କାହା ସାଙ୍ଗରେ? ତମର ବି ମ୍ୟାଟ୍ରିକ୍ସ ସାଙ୍ଗରେ। ଓକେ, ବି ମ୍ୟାଟ୍ରିକ୍ସ ସାଙ୍ଗରେ। ତ ଆରାମସେ ତମେ ଏବେ କରିପାରିବ ନା କରିପାରିବନି? ବିନ୍ଦାସ କରିବ। ଓକେ, ତମେ ଜାଣିଛ ଏକ୍ସ ମାନେ କଣ ନେଇଥିଲି? ଏକ୍ସ ୱାଇ ଜେଡ୍ ନେଇଥିଲି। ଓକେ, ଏତିକି ନିଆ ହେଇଥିଲା। ତାପରେ ଏ ଇନଭର୍ସ କାଢିଲ, କେତେ ଆସିଲା? ଏ ଇନଭର୍ସ କାଢିଲ, କେତେ ଆସିଲା? 1 ବାଇ 3, ତାପରେ ମାଇନସ୍ 1 ବାଇ କେତେ? 3, ତାପରେ 1 ବାଇ କେତେ? 3, ତାପରେ 1 ବାଇ କେତେ? 3, ତାପରେ ମାଇନସ୍ 2 ବାଇ କେତେ? 3, ତାପରେ ମାଇନସ୍ 1 ବାଇ କେତେ? 2। ଓକେ, ତାପରେ 1 ବାଇ କେତେ? 3, ତାପରେ ମାଇନସ୍ 1, 5 ବାଇ କେତେ? 6। ଏତିକି ହେଲା। ୟାକୁ ପୁଣି ଇନଟୁ କରିବ ବି ମ୍ୟାଟ୍ରିକ୍ସ। ବି ମ୍ୟାଟ୍ରିକ୍ସ ମାନେ କଣ କହିଥିଲି? ତମେ ଯୋଉଟା ଇକ୍ୱାଲ ଥିବ, ମାନେ ଇକ୍ୱାଲ ମ୍ୟାଟ୍ରିକ୍ସ ଯୋଉଟା ବି ନିଆ ହେଇଥିଲା, କେତେ ହେଇଯାଉଛି? 6 1 କେତେ? 1। ଓକେ, ଇଏ ତମର 3 କ୍ରସ୍ 3, ଇଏ ତମର କେତେ ହେଇଯାଉଛି? ଇଏ ତମର କେତେ ହଉଛି? ଇଏ ତମର 3 କ୍ରସ୍ କେତେ? 1 ହେଇଯାଉଛି। ହଉଛି କି ନାହିଁ? ଏବେ ଆରାମସେ ମଲ୍ଟିପ୍ଲାଏ କରିପାରିବ। ମଲ୍ଟିପ୍ଲାଏ କଲେ କଣ ଆସିବ ତମର? 3 କ୍ରସ୍ 1 ବାଲା ଆସିବ। ଓକେ, I Hope ଏବେ ମଲ୍ଟିପ୍ଲାଏ ତମେ କରିପାରିବ। ଓକେ, ମୁଁ ଭିଡିଓ ପଜ କରିକି ମୁଁ ମଲ୍ଟିପ୍ଲାଏ କରିଦେଉଛି। ଓକେ, ତମେ କେମିତି ମଲ୍ଟିପ୍ଲାଏ କରିବ? ୟାକୁ ୟା ସାଙ୍ଗରେ ଗୁଣିବ, ତାପରେ ପ୍ଲସ୍ କରିବ, ୟାକୁ ୟା ସାଙ୍ଗରେ ଗୁଣିବ, ତାପରେ ପ୍ଲସ୍ କରିବ, ୟାକୁ ୟା ସାଙ୍ଗରେ ଗୁଣିବ। ନା ହେଇପାରିବନି? ହେବ କି ନାହିଁ? ଯଦି ହେବନି କହିଲେ ମୁଁ କରିଦେବି। ଓକେ, ଆରାମସେ କରିବ, ବିନ୍ଦାସରେ କରିବ। ନା ହବନି? ହବ। ଓକେ, ତମେ କଣ କରିବ ନେକ୍ସଟ ବେଳକୁ? ତମେ ଏମିତି ଏମିତି ଷ୍ଟେପ ମନେ ରଖିଥିବ, ଏମିତି ଏମିତି ଷ୍ଟେପ। ଓକେ, ଏଟା ତମେ ଫାର୍ଷ୍ଟ ମ୍ୟାଟ୍ରିକ୍ସ ଚୁଜ କରିବ, ଏଟା କୋଉଟା ଚୁଜ କରିବ? ସେକେଣ୍ଡ ମ୍ୟାଟ୍ରିକ୍ସ ବାଲା ଚୁଜ କରିବ। ଓକେ, ଚାଲ ଏବେ ମଲ୍ଟିପ୍ଲାଏ କରିବା। ଏବେ କେମିତି କରିବା? ତମର ଏଇଟା ଗୁଣିବ, ଏଇଟା କାହା ସାଙ୍ଗରେ? ସାଙ୍ଗରେ ଗୁଣିବ, ମାନେ କେତେ ଆସିବ? 6 ବାଇ କେତେ? 3 ଆସିବ। ତାରେ ପ୍ଲସ୍ ଲାଗିବା କଥା, ମାଇନସ୍ ଲାଗିବ। କେତେ? ପ୍ଲସ୍ ମାଇନସ୍ ମାଇନସ୍ ହବ। ଏବେ ୟାକୁ ୟା ସାଙ୍ଗରେ ଗୁଣିବ, ତ କେତେ? 1 ବାଇ କେତେ ଆସିବ? ସେ 3 ଏକ ଆସିବ। ତାପରେ ଏଠି ପ୍ଲସ୍ କରିବ, ପ୍ଲସ୍ କେତେ ଆସିବ ତମର? ସେଇ ୟାକୁ ଏକ ସାଙ୍ଗରେ ଗୁଣିଲେ କେତେ? ସେ 1 ବାଇ 3 ଏକ ଆସିବ। ଓକେ, ଏବେ ୟାର କାମ ସରିଲା। ଯଦି ୟା ସହିତ ଆଉ ୟାର ଥାନ୍ତେ କହିଲେ ମୁଁ ଇଆଡ଼େ ଯାଇଥାନ୍ତି, କିନ୍ତୁ ନାଇଁ, ଏମିତି ଦେଖିଲେ ଏମିତି ସରିଲା। ଏବେ ମୁଁ ଆକୁ ଏମିତି ଦେଖିବି। ତମେ ଜାଣିଛ ଏଇଟା ଗୁଣିଲେ କେତେ ଆସିବ ତମର? କେତେ ଆସିବ? 6 ବାଇ 3 ଆସିବ, ମାଇନସ୍ ଆସିବ। ତମେ ଏକ ସାଙ୍ଗରେ ଗୁଣିଲେ କେତେ? 2 ବାଇ କେତେ ଆସିବ ତମର? 3 ଆସିବ। ତାପରେ ଏଠି ଅଛି ମାଇନସ୍ କେତେ? 1 ବାଇ 2 ଆସିବ। ଓକେ, ତାପରେ ତମେ ଦେଖିଦିଅ ଏଇଟା ତମର କେତେ ଆସିବ। ଏବେ ୟାକୁ ଗୁଣିବ, ୟାର କାମ ତ ୟାର କାମ ସରିଲା, ଏ ଲାଇନ କୁ ଏ ଲାଇନ ସରିଲା। ଏବେ ଏ ଲାଇନ କୁ ଏ ଲାଇନ କରିବ, ଫାର୍ଷ୍ଟ ସାଙ୍ଗେ ଫାର୍ଷ୍ଟ ବାଲା ଗୁଣିବ, କେତେ ଆସିବ ତମର? 6 ବାଇ 3 ହିଁ ଆସିବ। ତାପରେ ମାଇନସ୍ 1, ମାଇନସ୍ 1 କୁ 1 ଗୁଣିଲେ କେତେ? ମାଇନସ୍ 1 ଆସିବ। ଓକେ, ତାପରେ ଏଟା ତମର ପ୍ଲସ୍ କେତେ? 5 ବାଇ କେତେ? 6 ହେଇଯାଉଛି। ଓକେ, 5 ବାଇ କେତେ? 6 ହେଇଯାଉଛି। ତ ଏତିକି ହେଲା ପରେ ତମେ କଣ କରିବ? ଏଟା ଟିକେ କଣ କରିବ? ସଜେଇ ଦେବ। ଓକେ, ମାନେ ମିଶେଇ ଦେବ। ଇକ୍ୱାଲ କେତେ ଆସୁଛି ତମର? X Y Z. Okay, ତ ଏବେ ତମେ ମିଶେଇ ପାରିବ ନା ମିଶେଇ ପାରିବନି? ଏବେ ଆରାମସେ ମିଶେଇ ପାରିବ। ମିଶେଇକିରି ଆରାମସେ ଏକ୍ସ ର ୱାଇ ର ଭ୍ୟାଲୁ ବାହାରିବ। ଶେଷ ଷ୍ଟେପ। ଓକେ, ସମସ୍ତେ ଟିକେ ବିନ୍ଦାସରେ କରିବ। ମୁଁ ଯେମିତି କଲି ତମେ ବି ସେମିତି କରିବ। ଓକେ, ଏବେ ତମେ ଟିକେ ଏଟା ମିଶାଅ। ତମର କଣ ସବୁ ସେମ୍ ଅଛି? ସବୁ ସେମ୍ ବୋଲେ କେତେ ଆସିବ ତମର? ସେଇ 3 ଏକା ଆସିବ। ତଳେ 3 ଆସିବ କି ନାହିଁ? ତାପରେ ତମେ ଦେଖିଦିଅ, 6 ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 1 ମାଇନସ୍ 1 କାଟିଦେବ, କେତେ? ଉପରେ 6 ରହିବ ନା ରହିବନି? ଉପରେ 6 ରହିବ। ଓକେ, ଏବେ ତମର ଏ ତିନି ଜଣଙ୍କର ଏଲସିଏମ କେତେ ଯିବ? ତିନି ଜଣଙ୍କର ଏଲସିଏମ କେତେ ଯିବ ତମର? 6 ଯିବ ନା ଯିବନି? 6 ଯିବ। ଓକେ, 6 ଯିବ। 6 ଯିବ କହିଲେ ଆକୁ ହରିଲେ କେତେ ଆସିବ ତମର? 2 ଆସିବ ନା ହବନି? 2 ଆସିବ। 2 ତିରିକି 6, 3 ଦୁଗୁଣେ 6, ତ 6, 6 କୁ 3 ରହିଲେ କେତେ ଆସିବ? 2 ଆସିବ। 2 12 ଆସିବ। ଓକେ, 12 ଆସିବ। ତାପରେ ଏଇଟା ଆସିବ 2, 2 ଦୁଗୁଣେ କେତେ? 4, ମାଇନସ୍ 4 ଆସିବ। ତାପରେ ୟା ସାଙ୍ଗରେ ହରିଲେ କେତେ ଆସିବ ତମର? 3 ଆସିବ। 3 ମାଇନସ୍ କେତେ? 3। ଓକେ, ଏତିକି ଆସିଲା। ଟିକେ ମିଶେଇବ ଏଇଟା ଭଲରେ। ଏବେ ତମର ଏଇଠି କିଛି ନାହିଁ ମାନେ କେତେ ଅଛି? 1 ଅଛି, ଆରାମସେ ହେଇପାରିବ। ଏବେ ଏମାନଙ୍କର ଲସାଗୁ କେତେ ଯିବ? ଏଲସିଏମ କେତେ ଯିବ ତମର? ଦେଖିଦିଅ କେତେ ଆସିବ ତମର? 6 ଆସିବ ନା ଆସିବନି? ଏମାନଙ୍କର ଏଲସିଏମ କେତେ ଯିବ? 6 ଯିବ। ଓକେ, ଇଏ ହେଲା 6, ଇଏ 6 ଗଲା। 6 ସାଙ୍ଗରେ କେତେ? 3 ହେଲେ କେତେ? 2 ଆସିବ। 2 କେତେ ଆସିବ? 12 ଆସିବ। 6 ଦୁଗୁଣେ କେତେ? 12। ଓକେ, ତାପରେ ୟା ସାଙ୍ଗରେ ଗଲେ ମାଇନସ୍ କେତେ ହବ? 6 ଆକା ହବ। ମାଇନସ୍ 6 ହବ ନା ହବନି? ହବ। ଓକେ, ତାପରେ ତମେ ଏଠି ପ୍ଲସ୍ ଅଛି, ପ୍ଲସ୍ କଲ। ତାପରେ 6 କୁ 6 ସାଙ୍ଗରେ ଗଲେ ସେ 6 ଆକା ହେଲା। ତ ଏବେ ଆରାମସେ ହେଇପାରିବ ନା ହବନି? ଏଇଟା ଟିକେ ବଡ଼ଟା ଦେଇଦେବ ବୋଧେ। ଓକେ, ଇକ୍ୱାଲ କେତେ ଆସୁଛି? X Y Z। Okay, ଏଇଟା ଟିକେ ଆରାମସେ କରିବ, ନହେଲେ ଗଡ଼ବଡ଼ ହେଇଯିବ। ଓକେ, ଏତିକି କଲା ପରେ ଏବେ ହେଇପାରିବ ନା ହେଇପାରିବନି? ଏବେ ତମର ଏଇଟା କେତେ ଆସିବ? ଏଇଟା ଆସିବ କେତେ? 2 ଆସିବ। ଓକେ, ଏଇଟା ଫେଡ଼ି ଦିଅ। ଫେଡ଼ି ଦେଲା ପରେ କେତେ ଆସିବ? ମାଇନସ୍ 7, ମାଇନସ୍ 7 କି ନାହିଁ? ମାଇନସ୍ 7, 4 ଗଲା କେତେ? 8 ରହିଲା। 8ରୁ 3 ଗଲେ କେତେ ଆସିବ ତମର? 5 ଆସିବ। ଓକେ, 5 ବାଇ କେତେ ଆସୁଛି? 6 ଆସୁଛି। ଓକେ, 5 ବାଇ କେତେ ଆସୁଛି? 6 ଆସୁଛି। ତ ଏଠି ତମର ହେଇଯିବ, ମନେକର ଏଠି 6 ଫେଡ଼ିଦେଲେ 6 ରହିଲା। 6 6 କେତେ? 11 ବାଇ କେତେ ଆସିବ ତମର? 6 ଆସିବ। ଓକେ, 11 ବାଇ କେତେ ଆସିବ? 6 ଆସିବ। ତାମାନେ ତମେ ଦେଖିଦିଅ, ୟାର ଆସିଲା କେତେ? ଏକ୍ସ ୱାଇ ଜେଡ୍ ଏତିକି ଆସିଲା। ମୁଁ ଜାଣିଛି ଦିଟା ମ୍ୟାଟ୍ରିକ୍ସ କେତେବେଳେ ଇକ୍ୱାଲ ହବ? ଯେତେବେଳେ କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ ହବ। ତାମାନେ ଏକ୍ସ ସାଙ୍ଗରେ କିଏ ଇକ୍ୱାଲ ହବ? 2 ହେଇଯିବ। ତାମାନେ ମୁଁ ଏକ୍ସ ଇକ୍ୱାଲ ପାଇବି କେତେ? 2। ତ ୱାଇ ଇକ୍ୱାଲ କିଏ? ୱାଇ ର କରେସ୍ପଣ୍ଡିଂ କିଏ? 5 ବାଇ କେତେ? 6। ତାପରେ ଜେଡ୍ ର କରେସ୍ପଣ୍ଡିଂ କିଏ? ଜେଡ୍ ର କରେସ୍ପଣ୍ଡିଂ କିଏ? 11 ବାଇ 6। ଓକେ, ୟା ସହିତ ମୁଁ ଆରାମସେ ପାଇଲି। ଅତଏବ ଏଇଟା ଲେଖିବ, ଏକ୍ସ ଭ୍ୟାଲୁ ହେଲା ଏତିକି, ୱାଇ ର ଭ୍ୟାଲୁ ଏତିକି, ଜେଡ୍ ର ଭ୍ୟାଲୁ କେତେ? ଏତିକି। ଓକେ, ଏ ଗୁଣା ଗୁଣି ମିଶାମିଶି ଯଦି ମାନେ କଣ ଯଦି କିଛି ଗୋଟେ ଭୁଲ ହେଇଥିବ, ଓକେ, ଯଦି ଭୁଲ ହେଇଥିବ କହିଲେ ତମେ କରେକ୍ସନ କରିକି ଆରାମସେ କରିବ। ଏମିତି ବାଲା ଗୋଟେ କ୍ୱେଶ୍ଚିନ୍ ତମେ କମ୍ପଲସରି ଭେଟିବ। ଓକେ, I Hope ସମସ୍ତେ ବୁଝିଲ ଆଉ ଭଲରେ ପ୍ରାକ୍ଟିସ କରିବ। ସମସ୍ତଙ୍କୁ ଆମେ କଣ ଏତିକି ପଢିବା। ସମସ୍ତଙ୍କୁ thank you. Okay.